Hello and welcome to Revolution Education. ତ ଆଜିଠାରୁ ଆମେ CBSE class 10ଥର ମ୍ୟାଥମେଟିକ୍ସ ଷ୍ଟାର୍ଟ କରିବା। ଆଉ ମ୍ୟାଥମେଟିକ୍ସର ଚାପ୍ଟର ନମ୍ବର 1ର ନାମ ହେଉଛି ରିଏଲ୍ ନମ୍ବର୍ସ, ବାସ୍ତବ ସଂଖ୍ୟା। କାହିଁକି ନା ଇଏ ସବୁ ନମ୍ବର ତୁମର ରିଏଲି ଏକ୍ଜିଷ୍ଟ କରୁଛି, ବାସ୍ତବରେ ଅଛି ଏ ସବୁ ନମ୍ବର, ସେଇଥିପାଇଁ ଏମାନଙ୍କୁ କୁହାଯାଉଛି ରିଏଲ୍ ନମ୍ବର୍ସ, ବାସ୍ତବ ସଂଖ୍ୟା। ଆଜି ଆମେ ତାର ବେସିକ୍ କନସେପ୍ଟ ବୁଝିବା। ଆଜି ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ କଭର କରିବା, ଇଣ୍ଟ୍ରୋଡକ୍ସନ୍ ଟୁ ରିଏଲ୍ ନମ୍ବର୍ସ। ତ ଇଣ୍ଟ୍ରୋଡକ୍ସନରେ ଆମେ ବେସିକ୍ କନସେପ୍ଟ ଆଉ ଫର୍ମୁଲା ସବୁ ଜାଣିନେବା, ଯାହାଫଳରେ କି ଆମକୁ ଏକ୍ସରସାଇଜରେ ଆସୁଥିବା ପ୍ରୋବ୍ଲେମ୍ସ ବା କ୍ୱେଶ୍ଚନ୍ସ ଗୁଡ଼ିକୁ ସଲ୍ଭ କରିବା ପାଇଁ ହେଲ୍ପ ମିଳିବ। ଠିକ୍ ଅଛି, ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା ରିଏଲ୍ ନମ୍ବର୍ସ। ପ୍ରଥମେ ଆମେ ବୁଝିବା ରିଏଲ୍ ନମ୍ବର୍ସ କ'ଣ ହେଇଥାଏ। ଦେଖ, ରିଏଲ୍ ନମ୍ବର୍ସକୁ ବୁଝିବା ପୂର୍ବରୁ ଆମକୁ ଆଉ କିଛି ନମ୍ବର ବିଷୟରେ ଧାରଣା ଥିବା ଦରକାର। ଯେମିତିକି ପ୍ରଥମେ ହେଉଛି ଆମର ନେଚୁରାଲ ନମ୍ବର। ନେଚୁରାଲ ନମ୍ବର, ୟାକୁ ଆମେ କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ଡିନୋଟ୍ କରେଇବା, ଏମିତି କ୍ୟାପିଟାଲ ଏନ୍। ତ ନେଚୁରାଲ ନମ୍ବର କ'ଣ ହେଇଥାଏ ନା ଗଣନ ସଂଖ୍ୟା, ଯୋଉଠୁ ଆମେ ଗଣିବା ଷ୍ଟାର୍ଟ କରିବା, ମାନେ କାଉଣ୍ଟିଂ ଷ୍ଟାର୍ଟ କରିବା। ଫର ଏକ୍ଜାମ୍ପଲ, ଧରାଯାଉ ଏଇ ଯେଉଁ ରୁମ୍ ଅଛି, ଏଇ ରୁମ୍ରେ ଆମର 10ଟା ବୋଟଲ ଅଛି। There are 10 bottles in this room. ଏବେ ତମେ ସେଇ 10 ବୋଟଲ୍ସକୁ କେମିତି କାଉଣ୍ଟ କରିବ, କେମିତି ଗଣିବ, ଟିକେ ମୋତେ କୁହ। ଗଣିବା ତମେ କେମିତିଆ ଷ୍ଟାର୍ଟ କରିବ? 1, 2, 3, 4, 5, 6, 7, 8, 9, 10। ଇଏ ହେଇଗଲା ତମର କାଉଣ୍ଟିଂ। ତମେ କାଉଣ୍ଟ କରିବା ଷ୍ଟାର୍ଟ କଲ କୋଉଠୁ? ଏକ ପାଖରୁ। ଆଚ୍ଛା, ତମେ CBSE ପିଲା, ତ ତମେ କେମିତି କାଉଣ୍ଟ କରିବ ନା 1, 2, 3, 4, 5, 6, 7, 8, 9 ଆଉ 10। ତ ଏଇ ଯେଉଁ ସବୁ କାଉଣ୍ଟ କଲ, ଷ୍ଟାର୍ଟ କୋଉଠୁ କଲ? ଏକ ପାଖରୁ ଷ୍ଟାର୍ଟ କଲ, ୱାନ୍ ପାଖରୁ ଷ୍ଟାର୍ଟ କଲ। ଏଇ ୱାନ୍ ପାଖରୁ ହିଁ ତମର ନେଚୁରାଲ ନମ୍ବର ଷ୍ଟାର୍ଟ ହେଉଛି। ନେଚୁରାଲ ନମ୍ବର ତମର କୋଉଠୁ ଷ୍ଟାର୍ଟ ହେଉଛି ନା ୱାନ୍ ପାଖରୁ ଷ୍ଟାର୍ଟ ହେଉଛି। ଆଉ କୋଉଠି ଏଣ୍ଡ ହେଉଛି ତାକୁ ଆମେ ଜାଣିନେ। 1, 2, 3, 4, 5 ଏମିତି କରିକି ସେ ବଢ଼ି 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 ଚାଲିଯିବ, ୟାର କୌଣସି ବି ଏଣ୍ଡ ନାହିଁ। ତ ଯଦି ମୁଁ ତମକୁ ପଚାରିବି, "What is the biggest natural number?" ତମେ କହିବ, "Sir, we don't know, we also can't find it out." ଆମେ ୟାକୁ ବାହାର ବି କରିପାରିବା ନାହିଁ ଯେ ସବୁଠାରୁ ବଡ଼ ନ୍ୟାଚୁରାଲ ନମ୍ବର କିଏ। ଇଏ ବହୁତ ବାଟ ପର୍ଯ୍ୟନ୍ତ ଯାଇଛି। ଧରାଯାଉ ଜଣେ କହିବ ଯେ ସାର୍, ସବୁଠାରୁ ବଡ଼ ନ୍ୟାଚୁରାଲ ନମ୍ବର ହେଉଛି ଏକର 25ଟା ଜିରୋ ଲଗେଇଦେବା, ୱାନ୍ ସାଇଡ଼୍ରେ 25ଟା ଜିରୋ ଲଗେଇଦେବା, ତ ଇଏ ବି ତ ବଡ଼ ନ୍ୟାଚୁରାଲ ନମ୍ବର ହେଉନି। ମୁଁ କହିବି ଯେ ୱାନ୍ ସାଇଡ଼୍ରେ 25ଟା ୱାନ୍ ଲଗେଇ ଦିଅ, ସେ ତାଠୁ ବଡ଼ ନ୍ୟାଚୁରାଲ ନମ୍ବର ହେଇଯିବ। ବୁଝିହେଲା ନା ହେଲାନି? ତ ତମେ ଯାହା ବି ନ୍ୟାଚୁରାଲ ନମ୍ବର ମୋତେ କୁହ, ମୁଁ ତାଠୁ ବଡ଼ ନ୍ୟାଚୁରାଲ ନମ୍ବର ତମକୁ ଦେଖେଇଦେବି। ବୁଝିହେଲା ନା ହେଲାନି? ତ ସବୁଠାରୁ ବିଗେଷ୍ଟ ନ୍ୟାଚୁରାଲ ନମ୍ବର ଆମେ ବାହାର କରିପାରିବା ନାହିଁ। ଇଏ ହେଉଛି ତମର ନ୍ୟାଚୁରାଲ ନମ୍ବରର କନସେପ୍ଟ। ସମସ୍ତେ ବୁଝି ହେଇଛ, କାହାର କିଛି ଅସୁବିଧା ନାହିଁ। ଚାଲ, ନ୍ୟାଚୁରାଲ ନମ୍ବର ତ ସମସ୍ତେ ବୁଝିଗଲ। ଏବେ ଆମେ ଦେଖିବା, ନ୍ୟାଚୁରାଲ ନମ୍ବର ପରେ ଆମେ ଦେଖିବା ହୋଲ୍ ନମ୍ବର। ହୋଲ୍ ନମ୍ବର, ହୋଲ୍ ମାନେ କ'ଣ? ଫୁଲ୍ ନମ୍ବର ଗୁଡ଼ା ହେଲା। ତ ୟାକୁ ଆମେ ଏନ୍ ଷ୍ଟାର ଦେଇକି ଡିନୋଟ୍ କରିପାରିବା, ଅର୍ ୟାକୁ ଆମେ ଡବ୍ଲୁ ଦେଇକି ବି ଡିନୋଟ୍ କରିପାରିବା। ତ ହୋଲ୍ ନମ୍ବର କ'ଣ କ'ଣ ନା ନ୍ୟାଚୁରାଲ ନମ୍ବର ସହିତ ଆଉ ଗୋଟେ ନମ୍ବର ତମର ଜଏଣ୍ଟ ହେଇଯିବ, ସେ ହେଉଛି ତମର ଜିରୋ। ତ ଯଦି ଜିରୋ ପାଖରୁ ତମେ ଆରମ୍ଭ କରୁଛ, ତାହେଲେ ସେ ହେଇଗଲା ତମର whole number. 0, 1, 2, 3, 4, 5, 6 ଏମିତି କରିକି ତମର ଆଗକୁ ବହୁତ ବଢ଼ି ବଢ଼ିକି ବଢ଼ିକି ଚାଲିଯିବ। ବୁଝିହେଲା ନା? ଆଉ ଯଦି ତମକୁ କେହି ପଚାରିବ ଯେ "Which is the biggest whole number?" ତମେ କହିବ, "We don't know, we also can't find it out." ଆମେ ତାକୁ ବାହାର ବି କରିପାରିବା ନାହିଁ ଯେ ସବୁଠାରୁ ବଡ଼ ହୋଲ୍ ନମ୍ବର କିଏ। ଯେମିତି ନ୍ୟାଚୁରାଲ ନମ୍ବରକୁ ତମେ ସବୁଠାରୁ ବଡ଼ ନ୍ୟାଚୁରାଲ ନମ୍ବରକୁ ତମେ ବାହାର କରିପାରିବ ନାହିଁ, ସବୁଠାରୁ ବଡ଼ ହୋଲ୍ ନମ୍ବରକୁ ବି ତମେ ଏଠି ବାହାର କରିପାରିବ ନାହିଁ। ବୁଝିହେଲା ନା ହେଲାନି? ଇଜି ଜିନିଷ ଅଛି। ଚାଲ, ହୋଲ୍ ନମ୍ବର ପରେ ଆମେ ଦେଖିବା ଇଣ୍ଟିଜର୍ସ। ଇଣ୍ଟିଜର୍ସକୁ ଆମେ ଜେଡ୍ ଦେଇକି ଡିନୋଟ୍ କରିବା, ଏମିତିଆ ଜେଡ୍। ଇଣ୍ଟିଜର୍ସ ମାନେ କ'ଣ? ଏଠି ସବୁ ନେଗେଟିଭ ଆଉ ପଜିଟିଭ ନମ୍ବର ଆସିଯିବ, ଜିରୋ ପୂର୍ବରୁ ଯେତିକି ନମ୍ବର ଅଛି, ମାନେ 0, 1, 2, 3, 4, 5 ଏମିତି ଆଗକୁ ଆଗକୁ ବଢ଼ିଗଲା। ସେଇଭଳିଆ ପଛକୁ ପଛକୁ ବି ପଳେଇ ଆସିବ, ମାନେ -1, -2, -3 ଏମିତି ପଛକୁ ପଛକୁ ପଳେଇବ। ୟାକୁ ଆମେ ଏମିତି ବି ଲେଖିପାରିବା ଯେ 0 plus minus 1 plus minus 2 plus minus 3 plus minus 4 plus minus 5। ବୁଝିହେଲା ନା ହେଲାନି? ପଜିଟିଭ ନମ୍ବର ବି ରହିବ, ନେଗେଟିଭ ନମ୍ବର ବି ରହିବ। ତ ଇଏ ହେଇଗଲା ତମର ଇଣ୍ଟିଜର୍ସ। ମୁଁ ଆଶା କରୁଛି ତମେ ଇଣ୍ଟିଜର୍ସକୁ ବହୁତ ଭଲ ଭାବରେ ବୁଝି ସାରିଥିବ। ଏ ଯେଉଁ ତିନି ଟାଇପ୍ର ନମ୍ବର ମୁଁ ତମକୁ ବୁଝେଇଲି, natural number, whole number, integers, ୟା ବିଷୟରେ କାହାର କିଛି ଡାଉଟ୍ସ ଅଛି କି ନାହିଁ? ତ ଯଦି ଆମେ ତିନି ପ୍ରକାରର ନମ୍ବରକୁ ନମ୍ବର ଲାଇନରେ ଦେଖେଇବା, ତ ତମେ କେମିତି ଦେଖେଇବ ଟିକେ ମୋତେ କହିଲ। ଯଦି ଆମେ ଏମାନଙ୍କୁ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା, ଇଏ ହେଇଗଲା ଆମର ନମ୍ବର ଲାଇନ୍। ତ ନମ୍ବର ଲାଇନରେ ତମେ ଏଇ ତିନି ଟାଇପ୍ର ନମ୍ବରକୁ ଦେଖେଇ ପାରିବ। ଦେଖ, ମଝିରେ ଏଇଠି ତମର ଜିରୋ ଆସିବ, ଆଉ ଜିରୋ ସାଇଡ଼୍ରେ ତମର ପଜିଟିଭ ନମ୍ବର ଗୁଡ଼ା ସବୁ ଆସିବ, ମାନେ 1, 2, 3, 4, 5, 6।
ଇଏ ହେଇଗଲା ତୁମର ଜିରୋର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଜିଟିଭ ନମ୍ବର। ଏବେ ଜିରୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଆମେ ଆସିବା। ତ ଜିରୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମକୁ ସବୁ ନେଗେଟିଭ ନମ୍ବର ଦେଖିବା ପାଇଁ ମିଳିବ, ମାନେ -1, -2, -3, -4, -5, -6। ବୁଝିହେଲା? ତ ବର୍ତ୍ତମାନ ୱାନ୍ ପାଖରୁ ଆରମ୍ଭ କରିକି ଯଦି ଆମେ ଆଗକୁ ଆଗକୁ ବଢ଼ିଯିବା, ଇଏ ସବୁ ହେଉଛି ନ୍ୟାଚୁରାଲ ନମ୍ବର। କିନ୍ତୁ ନ୍ୟାଚୁରାଲ ନମ୍ବର ସହିତ ଯଦି ଆମେ ଜିରୋକୁ ଏଡ୍ କରିଦେବା, ତାହେଲେ ଇଏ ହେଇଗଲା ତୁମର ହୋଲ୍ ନମ୍ବର। ଡବ୍ଲୁ ଦେଇକି ବି ଦେଖେଇ ପାରିବ, ନହେଲେ ଏନ୍ ଷ୍ଟାର ଦେଇକି ବି ଦେଖେଇ ପାରିବ। କିନ୍ତୁ ଯଦି ଆମେ ନେଗେଟିଭ ନମ୍ବର ମାନଙ୍କୁ ବି କନସିଡର କରିବା, ତାହେଲେ ତାଙ୍କୁ ଆମେ କହିବା ଇଣ୍ଟିଜର୍ସ, ଜେଡ୍। ବାସ୍, ବୁଝିହେଲା ନା ହେଲାନି? ଯଦି ଆମେ ଏଇ ଜିନିଷକୁ ସେଟ୍ ମାଧ୍ୟମରେ ଦେଖେଇବା, ଯଦି ଆମେ ୟାକୁ ସେଟ୍ ମାଧ୍ୟମରେ ଦେଖେଇବା, ତ ଇଏ କେମିତି ଦେଖାଯିବ ଟିକେ ଭଲ ଭାବରେ କହିଲ ଦେଖିବା। ତ ଦେଖ, ନ୍ୟାଚୁରାଲ ନମ୍ବର ସବୁଠାରୁ ଛୋଟ ଆସିବ। ଇଏ ହେଉଛି ତୁମର ନ୍ୟାଚୁରାଲ ନମ୍ବର। ୟା ଭିତରେ 1, 2, 3, 4, 5, 6, 7, 8 ଚାଲିଯିବ। ତ ବର୍ତ୍ତମାନ ତାଠୁ ଟିକେ ବଡ଼ ଆସିବ ତୁମର, ଟିକେ ଖାଲି ବଡ଼, ସେ ହେଉଛି ଏନ୍ ଷ୍ଟାର। ଏନ୍ ଷ୍ଟାର ବା ଡବ୍ଲୁ କହିପାରିବ, ଯାହାକୁ ହୋଲ୍ ନମ୍ବର୍ସ ବୋଲି କୁହାଯାଏ, କାହିଁକିନା ଗୋଟେ ଜିରୋ ଏଠି ଏଡ୍ ହେଇଯାଇଛି। ବୁଝିହେଲା? ଆଉ ଯଦି ତାଠୁ ବଡ଼ ନମ୍ବର ଆମକୁ ଦେଖିବା ପାଇଁ କହିବ, ତାହେଲେ ଆସିଯିବ ତୁମର ଜେଡ୍, ମାନେ ଇଣ୍ଟିଜର୍ସ। ଏଠି ନେଗେଟିଭ ନମ୍ବର ବି ଆସିଯିବ। ତ ଆମେ କହିପାରିବା ଇଣ୍ଟିଜର ଭିତରେ ତୁମର ହୋଲ୍ ନମ୍ବର ଅଛି ଆଉ ହୋଲ୍ ନମ୍ବର ଭିତରେ ନ୍ୟାଚୁରାଲ ନମ୍ବର ଅଛି। ବୁଝିହେଲା ନା ହେଲାନି? ନା କାହାର କିଛି ଅସୁବିଧା ରହିଲା? ଏବେ ଆମେ ଦେଖିବା ରେସନାଲ ନମ୍ବର କ'ଣ ହେଇଥାଏ। ତ ହେଡିଂ ଲଗେଇବା ରେସନାଲ ନମ୍ବର, ରେସନାଲ ନମ୍ବର୍ସ। ଦେଖ, ୟାକୁ ଆମେ କ୍ୟୁ ଦେଇକି ଡିନୋଟ୍ କରିବା। କ୍ୟୁ, ରେସନାଲ ନମ୍ବରକୁ କେମିତି ଡିନୋଟ୍ କରାଯିବ? କ୍ୟୁ ଦେଇକି ଡିନୋଟ୍ କରାଯିବ। ତ ଯଦି ଆମେ କିଛି ବି ନମ୍ବରକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ମାନେ ଫ୍ରାକ୍ସନ୍ ଫର୍ମରେ ଲେଖିପାରିବା, ତ ସିଏ ହେଇଗଲା ତୁମର ରେସନାଲ ନମ୍ବର। ହେଲା? ରେସନାଲ ନମ୍ବରକୁ ଆମେ ରିପ୍ରେଜେଣ୍ଟ କରିପାରିବା ପି ବାଇ କ୍ୟୁ ଫର୍ମରେ। It can be represented as P by Q. ଆଉ ସେକେଣ୍ଡ କଥା ହେଉଛି, ଇଏ ପଜିଟିଭ ବି ହେଇପାରେ, ଇଏ ନେଗେଟିଭ ବି ହେଇପାରେ। It can be both positive and negative. ଇଏ ପଜିଟିଭ ବି ହେଇପାରିବ ଆଉ ନେଗେଟିଭ ବି ହେଇପାରିବ। କିଛି ଏକ୍ଜାମ୍ପଲ ନେଇଯିବା। ଜଣେ କହିବ, ସାର୍, ଟୁଟା ଗୋଟେ ରେସନାଲ ନମ୍ବର କି ନାହିଁ? ଟୁଟା ବି ରେସନାଲ ନମ୍ବର, କାହିଁକି ନା ତା ତଳେ ଡିଭାଇଡ ହେଇକି ଅଛି ୱାନ୍। ଦେଖ, ଇଏ ପି ବାଇ କ୍ୟୁ ଫର୍ମରେ ଆସିଗଲା। ବୁଝିହେଲା? ପି ବାଇ କ୍ୟୁ କହିପାରିବ, ଏ ବାଇ ବି କହିପାରିବ, ଏମ୍ ବାଇ ଏନ୍ କହିପାରିବ, କିନ୍ତୁ ଗୋଟେ ଫ୍ରାକ୍ସନ୍ ଫର୍ମରେ ଆସୁଥିବା ଦରକାର। ତ ଯେତିକି ବି ନ୍ୟାଚୁରାଲ ନମ୍ବର ଅଛନ୍ତି, ସବୁ ହେଇଗଲେ ତୁମର ରେସନାଲ ନମ୍ବର। ବୁଝିହେଲା? ସେଇଭଳିଆ ସାର୍ ଆମେ ଜିରୋ ଲେଖିବା। ଜିରୋଟା କ'ଣ ଗୋଟେ ରେସନାଲ ନମ୍ବର କି? ୟେସ୍, ଜିରୋଟା ବି ରେସନାଲ ନମ୍ବର, କାହିଁକିନା ଜିରୋକୁ ବି ଆମେ 0/1 ଲେଖିପାରିବା, ନହେଲେ 0/2 ଲେଖିପାରିବା, 0/3 ଲେଖିପାରିବା। ଜିରୋ ସହିତ ଯାହା ବି ଡିଭାଇଡ୍ କର, ସେ ତ ତୁମର ଜିରୋ ହିଁ ହେବ। ତ ୟାକୁ ଆମେ ଫ୍ରାକ୍ସନ୍ ଫର୍ମରେ ରିପ୍ରେଜେଣ୍ଟ କରିପାରିବା କି ନାହିଁ? ଯଦି ଫ୍ରାକ୍ସନ୍ ଫର୍ମରେ ଆମେ ରିପ୍ରେଜେଣ୍ଟ କରିପାରିବା, ତାହେଲେ ସିଏ ହେଇଯିବ ଗୋଟେ ରେସନାଲ ନମ୍ବର, ପରିମେୟ ସଂଖ୍ୟା, ରେସନାଲ ନମ୍ବର। ବୁଝି ହେଲା ନା ହେଲାନି? ଇଜି ଅଛି କି ନାହିଁ? ଆଚ୍ଛା, ଆମେ ଯେକୌଣସି ଗୋଟେ ଫ୍ରାକ୍ସନ୍ ନେଇଯିବା। ଧରାଯାଉ କହିବା ଯେ -1/3, ୟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ। ତ ଇଏ ହେଇଗଲା ତୁମର ଗୋଟେ ରେସନାଲ ନମ୍ବର। ଜଣେ କହିବ 2/3, ହଁ, ଇଏ ବି ତୁମର ଗୋଟେ ରେସନାଲ ନମ୍ବର ହେଇଯିବ। 5/9, ଇଏ ବି ଗୋଟେ ରେସନାଲ ନମ୍ବର ହେଇଯିବ। 7/2, ଇଏ ବି ତୁମର ଗୋଟେ ରେସନାଲ ନମ୍ବର ହେଇଯିବ। ବୁଝି ହେଲା ନା ହେଲାନି? ଇଜି ଅଛି କି ନାହିଁ ମୋତେ କହିଲେ ଦେଖିବା। ସବୁଠାରୁ ଇଜି ଅଛି। ଠିକ ଅଛି, କନସେପ୍ଟ କ୍ଲିୟର ପୁରା? ତ ଯଦି ତମେ କୌଣସି ବି ନମ୍ବରକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛ, ସିଏ ନେଗେଟିଭ ହଉ କି ପଜିଟିଭ ହଉ। ଧରାଯାଉ ଜଣେ କହିବ -5/2, ଇଏ କ'ଣ ଗୋଟେ ରେସନାଲ ନମ୍ବର ହବ କି? ହଁ, ରେସନାଲ ନମ୍ବର ହବ। ପି ବାଇ କ୍ୟୁ ଫର୍ମରେ ଆମେ ତାକୁ ରିପ୍ରେଜେଣ୍ଟ କରିପାରୁଛୁ ମାନେ ସିଏ ହେଇଗଲା ତୁମର ଗୋଟେ ରେସନାଲ ନମ୍ବର। ଏବେ ତମେ କହିବ, ସାର୍, ଏମିତି ବି ତ କିଛି ନମ୍ବର ଥିବ ଯୋଉଟାକି ରେସନାଲ ନୁହେଁ। ହଁ, ଯୋଉଟା ରେସନାଲ ନୁହେଁ ତାକୁ କୁହାଯିବ ଇରେସନାଲ ନମ୍ବର। ତାକୁ ମୁଁ ନେକ୍ସଟ ପେଜରେ ତୁମକୁ ବୁଝାଉଛି। ଦେଖ, ହେଡିଂ ଦେବା ଏବେ ଇରେସନାଲ ନମ୍ବର, ଇରେସନାଲ ନମ୍ବର୍ସ। ୟାକୁ ଆମେ କ୍ୟୁ ଡ୍ୟାସ୍ ଦେଇକି ଡିନୋଟ୍ କରିବା, କ୍ୟୁ ଡ୍ୟାସ୍ ଏମିତି। ଇଏ ହେଇଗଲା ତୁମର ଇରେସନାଲ ନମ୍ବର। ତ ଇରେସନାଲ ନମ୍ବର କ'ଣ? ଯୋଉଟାକୁ ତମେ ପି ବାଇ କ୍ୟୁ ଫର୍ମରେ ରିପ୍ରେଜେଣ୍ଟ କରିପାରିବ ନାହିଁ। The numbers which cannot be represented in P by Q form. ତ ଯଦି ତମେ P by Q ଫର୍ମରେ କୌଣସି ବି ନମ୍ବରକୁ ରିପ୍ରେଜେଣ୍ଟ କରିପାରୁନାହଁ, ତାହେଲେ ସିଏ ହେଇଗଲା ତମର ଇରେସନାଲ ନମ୍ବର। ତମେ ପଚାରିବ, ସାର୍, ଏମିତି କୋଉ ନମ୍ବର ଅଛି ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ରିପ୍ରେଜେଣ୍ଟ କରିପାରିବା ନାହିଁ? ଦେଖ, ମୁଁ ତମକୁ ଶିଖଉଛି। ଦେଖ, ମୁଁ ଧରାଯାଉ ତମକୁ କହିବି ଯେ 2.5, ତମେ କହିବ, ସାର୍, 2.5କୁ 25/10 ବି ଲେଖିପାରିବା, ତା ମାନେ ଇଏ ତ ତମର ଗୋଟେ ରେସନାଲ ନମ୍ବର ହେଇଗଲା।
25 ବାଇ 10 ମାନେ କେତେ? 5ରେ ଯଦି ତୁମେ କାଟିଦେବ, 5 ପଞ୍ଚା 25, 5 ଦୁଣେ 10, ଇଏ ହେଇଗଲା 5 ବାଇ 2, 5 ବାଇ 2 ହେଇଯିବ। ତ ପି ବାଇ କ୍ୟୁ ଫର୍ମରେ ତ ଆମେ ବାହାର କରିପାରୁଛେ, ତ ଇଏ ହେଇଗଲା ତୁମ ରେସନାଲ ନମ୍ବର। ଜଣେ କହିବ 3.28, ୟାକୁ ଆମେ ଲେଖିପାରିବା ଯେ 328 ଡିଭାଇଡେଡ୍ ବାଇ 1ରେ ଆସିଯିବ ଦୁଇଟା ଜିରୋ, କାହିଁକିନା ପଏଣ୍ଟ ପରେ ଦୁଇଟା ନମ୍ବର ଅଛି, ତ ଦୁଇଟା ଜିରୋ ଲଗେଇବା। ତ ଇଏ ବି ତ ତୁମର ହେଇଗଲା ଗୋଟେ ରେସନାଲ ନମ୍ବର। ଧରାଯାଉ ଜଣେ କହିଲା ଯେ 5.21, ଇଏ ହେଇଗଲା 521 ଡିଭାଇଡେଡ୍ ବାଇ 100, ତ ଇଏ ବି ତୁମର ଗୋଟେ ରେସନାଲ ନମ୍ବର ହେଇଗଲା। 31.287, ଇଏ ହେଇଯିବ ତୁମର 31287 ଡିଭାଇଡେଡ୍ ବାଇ 1000, ତ ଇଏ ବି ତୁମର ଗୋଟେ ରେସନାଲ ନମ୍ବର ହେଇଗଲା। କିନ୍ତୁ କ୍ୱେଶ୍ଚେନ୍ ହେଉଛି ଯେ ରେସନାଲ ନମ୍ବର ନୁହେଁ କେଟା, କେଟା ଇରେସନାଲ ନମ୍ବର? ଦେଖ, ଟିକେ ଭଲ ଭାବରେ ଲକ୍ଷ୍ୟ କରିବ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ମୁଁ ତୁମକୁ କହିଲି ଯେ 3.3333382952876409 2 ଏମିତି କରିକି ଯାଇଛି, ଏହାର କୌଣସି ସୀମା ନାହିଁ, କେଉଁଠି ଏଣ୍ଡ ହେଇଛି ଜଣା ନାହିଁ। ତାପରେ ମାନେ ମ୍ୟାକ୍ସିମମ୍ ବହୁତ ସାରା ନମ୍ବର ଅଛି। ତାପରେ ୟାକୁ ଏବେ ରେସନାଲାଇଜ୍ କରିକି ଦେଖାଅ, ୟାକୁ ଏବେ ପି ବାଇ କ୍ୟୁ ଫର୍ମରେ ତମେ କରିକି ଦେଖାଅ, କେମିତି ହେବ? ପି ବାଇ କ୍ୟୁ ଫର୍ମରେ ଇଏ ହେଇପାରିବ କି? ହେଇପାରିବ ନାହିଁ। ଯଦି ତମେ ୟାକୁ ପି ବାଇ କ୍ୟୁ ଫର୍ମରେ ହିଁ ରିପ୍ରେଜେଣ୍ଟ କରିପାରୁନାହଁ, ତାହେଲେ ୟାକୁ ମୁଁ କି ଭଳିଆ ନମ୍ବର କହିବି? ଇଏ ହେଇଯିବ ତମର ଗୋଟେ ଇରେସନାଲ ନମ୍ବର। ଇରେସନାଲ ନମ୍ବର ମାନେ ଓଡ଼ିଆରେ କହିଲେ ଅପରିମେୟ ସଂଖ୍ୟା। ଓଡ଼ିଆ ତ ତମେ ପଢ଼ିବ ନାହିଁ, ତମେ ଇଂଲିଶରେ ହିଁ ମନେ ରଖ ଇରେସନାଲ ନମ୍ବର। ଇଏ କ'ଣ ନମ୍ବର ନା ଇରେସନାଲ ନମ୍ବର, ବୁଝିହେଲା? ତମେ ଗୋଟେ ନମ୍ବର ଶୁଣିଥିବ ପାଏ। ପାଏ ହେଉଛି ଗୋଟେ ଇରେସନାଲ ନମ୍ବର, କାହିଁକି ନା ୟାର ଭ୍ୟାଲୁ ହେଉଛି 3.1429, ଏମିତି କରିକି ବହୁତ ସାରା ନମ୍ବର ଅଛି। ୟା ପରେ 5 ଟ୍ରିଲିୟନ ନମ୍ବର ବାହାରି ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଷ୍ଟ ଏଣ୍ଡ ନମ୍ବରଟା କେତେ ବାହାରି ପାରୁନାହିଁ। ତ ପାଇ ହେଇଗଲା ଗୋଟେ ଇରେସନାଲ ନମ୍ବର, କାହିଁକିନା ଯେତେ ଚେଷ୍ଟା କଲେ ବି ଇଏ ନମ୍ବରକୁ ମୁଁ ଫ୍ରାକ୍ସନ୍ ବନେଇ ପାରିବି ନାହିଁ। ତମେ କହିବ, "Sir, pi is equal to 22 by 7." ନାଇଁ, ପାଏର ଭ୍ୟାଲୁ 22 ବାଇ 7 ନୁହେଁ, ତାର ଏପ୍ରୋକ୍ସିମେଟ୍ ଭ୍ୟାଲୁ ହେଉଛି 22 ବାଇ 7। କାହିଁକି ନା 22 ବାଇ 7କୁ ଯଦି ଆମେ ପଏଣ୍ଟରେ ଲେଖିବା, ତାହେଲେ ସେ ହେଇଯିବ 3.14 ପାଖାପାଖି, ତୁମର ଏତିକି ବାହାରିଯିବ, ଯାହାକି ପାଏ ଭ୍ୟାଲୁ ସହିତ ପାଖାପାଖି ସେମ୍ ଆସୁଛି। ବୁଝିହେଲା ନା ହେଲାନି? ତ 22 ବାଇ 7 ହେଉଛି ଗୋଟେ ଏପ୍ରୋକ୍ସିମେଟ୍ ଭ୍ୟାଲୁ ତୁମର ପାଏର, କିନ୍ତୁ ପାଏର ଓରିଜିନାଲ ଭ୍ୟାଲୁ ହେଉଛି ଇରେସନାଲ। ପାଏ ହେଉଛି ଗୋଟେ ଇରେସନାଲ ନମ୍ବର। ସେଇଭଳିଆ ଦେଖ, √2, √2ର ଭ୍ୟାଲୁ ଯଦି ଆମେ ଏଇଠି କାଲକୁଲେଟ୍ କରିବା, ତାହେଲେ କେତେ ଆସିବ? 1.414, ଏମିତି ବହୁତ ସାରା ନମ୍ବର ଅଛି। କେତେ ନମ୍ବର ଅଛି ଆମେ ଗଣିପାରିବା ନାହିଁ, ବହୁତ ସାରା ନମ୍ବର ଅଛି। ତ ଇଏ ହେଇଗଲା ତୁମର ରୁଟ୍ ଟୁର ଭ୍ୟାଲୁ। ରୁଟ୍ ଟୁର ଭ୍ୟାଲୁ ଯେଉଁ ବାହାରିଗଲା, ଇଏ ରେସନାଲ ବାହାରିଲା କି ଇରେସନାଲ ବାହାରିଲା? ଇଏ ତମର ଇରେସନାଲ ବାହାରିଲା। ମାନେ ୟାକୁ ତମେ ପି ବାଇ କ୍ୟୁ ଫର୍ମକୁ କସ୍ମିନ କାଳେ ତମ ଜୀବନ ଚାଲିଯିବ, ତମେ ପି ବାଇ କ୍ୟୁ ଫର୍ମକୁ ଆଣିପାରିବ ନାହିଁ। ଜାଣିବ କେମିତି ୟା ପରେ କେତେଟା ନମ୍ବର ଅଛି? ତମର ଯେତିକିଟା ନମ୍ବର ଥିବ, ଡିଭାଇଡେଡ୍ ବାଇ ତମେ ସେତିକିଟା ଜିରୋ ଦେବ। ଯେହେତୁ ତମକୁ ଜଣା ହିଁ ନାହିଁ ୟା ପରେ କେତେଟା ନମ୍ବର ଅଛି। ଯେମିତିକି ଏଇଠି ଦେଖ, ପଏଣ୍ଟ ପରେ ଗୋଟେ ନମ୍ବର ଅଛି, ତ ଦେଖ, 25 ଡିଭାଇଡେଡ୍ ବାଇ 1ରେ ଗୋଟେ ଜିରୋ ଦେଇଦେଲେ। ସେଭଳିଆ ଏଠି ପଏଣ୍ଟ ପରେ ଦୁଇଟା ନମ୍ବର ଅଛି, ତ 328 ଡିଭାଇଡେଡ୍ ବାଇ 1ରେ ଦୁଇଟା ଜିରୋ ଦେଇଦେଲେ। କିନ୍ତୁ ଏଠି ଆମକୁ ଜଣା ହିଁ ନାହିଁ ଯେ ପଏଣ୍ଟ ପରେ କେତେଟା ନମ୍ବର ଆସିବ, ତ ଆମେ ତାକୁ କେମିତି ରେସନାଲାଇଜ୍ କରିବା? ରେସନାଲାଇଜ୍ କରିପାରିବା ନାହିଁ, ମାନେ ଇଏ ହେଇଗଲା ତୁମର ଗୋଟେ ଇରେସନାଲ ନମ୍ବର। ସେଇଭଳିଆ ଯଦି ଆମେ √3 ବିଷୟରେ କଥା ହେବା, √3 ବି ଗୋଟେ ତୁମର ଇରେସନାଲ ନମ୍ବର ଆସିବ, କାହିଁକିନା ୟାର ଭ୍ୟାଲୁ ବି ତୁମେ ଯଦି ଦେଖିବ 1.732, ଏମିତି ତୁମର ଆସିଯିବ। ବହୁତ ସାରା ନମ୍ବର, ବହୁତ ସାରା ନମ୍ବର ଆସିବ। ଯେହେତୁ ତୁମର ବହୁତ ସାରା ନମ୍ବର ଆସିବ, ତୁମେ ତାକୁ ରେସନାଲ ଫର୍ମକୁ କନଭର୍ଟ କରିପାରିବ ନାହିଁ, ଅର୍ଥାତ୍ ତୁମେ ପି ବାଇ କ୍ୟୁ ଫର୍ମକୁ କନଭର୍ଟ କରିପାରିବ ନାହିଁ, ପି ବାଇ କ୍ୟୁ ଫର୍ମରେ ତାକୁ ରିପ୍ରେଜେଣ୍ଟ କରିପାରିବ ନାହିଁ, ତାକୁ ଲେଖିପାରିବ ନାହିଁ। ସେଥିପାଇଁ ଇଏ ହେଇଗଲା ଗୋଟେ ଇରେସନାଲ ନମ୍ବର। ଇରେସନାଲ ନମ୍ବର ବୁଝିହେଲା? ବାସ୍, ଏତିକି ଥିଲା କନସେପ୍ଟ, ଆଉ କିଛି ନାହିଁ। ଏବେ ତମେ ବୁଝିବ ରିଏଲ୍ ନମ୍ବର। ଯଦି ଆମେ ୟାକୁ ସେଟ୍ ମାଧ୍ୟମରେ ଦେଖେଇବା, ତମେ କହିବ, ସାର୍, ସବୁଠୁ ସାନ ହେଲା ନ୍ୟାଚୁରାଲ ନମ୍ବର, ତାଠୁ ଟିକେ ବଡ଼ ହେଲା, ତାଠୁ ଟିକେ ବଡ଼ ହେଲା ହୋଲ୍ ନମ୍ବର, ଆଉ ତାଠୁ ଟିକେ ବଡ଼ ହେଇଗଲା ଇଣ୍ଟିଜର୍ସ, ଇଣ୍ଟିଜର୍ସ ଠାରୁ ବଡ଼ ହେଇଗଲା, ଇଣ୍ଟିଜର୍ସ ଠାରୁ ଟିକେ ବଡ଼ ହେଇଗଲା ତମର rational number. Rational number, rational number ଭିତରେ ଇଣ୍ଟିଜର ବି ଆସିବ, ହୋଲ୍ ନମ୍ବର ବି ଆସିବ, ଆଉ ନ୍ୟାଚୁରାଲ ନମ୍ବର ବି ଆସିବ। ତମେ ବୁଝିକି ଆସିଲ? ଟୁ ବି ଗୋଟେ ହେଉଛି ତମର ରେସନାଲ ନମ୍ବର, -5 ବି ତମର ଗୋଟେ ରେସନାଲ ନମ୍ବର, କାହିଁକିନା -5 ବାଇ 1 ବି ଆମେ ଲେଖିପାରିବା, ତାକୁ ପି ବାଇ କ୍ୟୁ ଫର୍ମରେ ଆମେ କନଭର୍ଟ କରିପାରିବା। ଯାହାକୁ ବି ତମେ ପି ବାଇ କ୍ୟୁ ଫର୍ମରେ କନଭର୍ଟ କରିପାରୁଛ, ସିଏ ହେଇଯିବ ତମର ଗୋଟେ ରେସନାଲ ନମ୍ବର, ଆଉ ଯିଏ ତମର ପି ବାଇ କ୍ୟୁ ଫର୍ମକୁ ଆସୁନାହିଁ, ସିଏ ହେଇଗଲା ଇରେସନାଲ ନମ୍ବର। ତ ଇରେସନାଲ ନମ୍ବର ତ ୟାଙ୍କ ଭିତରେ ରହିବନି, ତାକୁ ଗୋଟେ ଅଲଗା ଜାଗାରେ କେଠି ରଖିବା ପାଇଁ ପଡ଼ିବ। ଏଇଠି ତୁମର ଆସିଗଲା ଇରେସନାଲ ନମ୍ବର, ପୁରା ବାହାରେ ଆସିଗଲା ଇରେସନାଲ ନମ୍ବର, ୟାଙ୍କ ଭିତରେ ସିଏ ଆସିବ ନାହିଁ। ବର୍ତ୍ତମାନ ତମେ ପଚାରିବ, ସାର୍, ଆମେ ପରା ପଢ଼ୁଛେ ଏଠି ରିଏଲ୍ ନମ୍ବର ବିଷୟରେ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମକୁ ରିଏଲ୍ ନମ୍ବର ସହିତ ଦେଖା କରେଇ ନାହାନ୍ତି। ଆମର ଟିକେ ଇଣ୍ଟ୍ରୋଡକ୍ସନ୍ କରିବା ଦରକାର ରିଏଲ୍ ନମ୍ବର ସହିତ। ଏବେ କରେଇ ଦେଉଛି, ଏବେ କରେଇ ଦେଉଛି। ଏବେ ଦେଖ, ଏଇଠି ଦେଖ।
ତ ରିଏଲ୍ ନମ୍ବର ମାନେ କ'ଣ? ଏଇ ଯେଉଁ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର, ଏଇମାନଙ୍କୁ ନେଇକି ଆମର ରିଏଲ୍ ନମ୍ବର ତିଆରି ହେଉଛି। ଏବେ ଦେଖ, ମୁଁ ଏଇଠି ରିଏଲ୍ ନମ୍ବର ପାଇଁ ତିଆରି କରିଦେଉଛି ଗୋଟେ ସେଟ୍। ଇଏ ହେଇଗଲା ତୁମର ରିଏଲ୍ ନମ୍ବର। ତ ମୁଁ ଏଇଠି କହିପାରିବି କି real number is equal to union of rational number and irrational number. R is equal to Q union Q dash. ଅର୍ଥାତ୍ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବରକୁ ମିଶାଇ ଦେଲେ ଆମେ ଯେଉଁ ନମ୍ବର ପାଇବା, ସେ ହେଉଛି ରିଏଲ୍ ନମ୍ବର। ତ ରିଏଲ୍ ନମ୍ବର ଭିତରେ ସବୁ ଆସିଯିବ। ରେସନାଲ ନମ୍ବର ଆସିବ, ଇରେସନାଲ ନମ୍ବର ଆସିବ, ଇଣ୍ଟିଜର୍ସ ଆସିବ, ହୋଲ୍ ନମ୍ବର ଆସିବ, ନ୍ୟାଚୁରାଲ ନମ୍ବର ଆସିବ, ସବୁ ନମ୍ବର ଆସିବ ରିଏଲ୍ ନମ୍ବର ଭିତରେ। ଯଦି ମୁଁ ତୁମକୁ କହିବି ଯେ 5 ଗୋଟେ ରିଏଲ୍ ନମ୍ବର କି, ତୁମେ କହିବ ହଁ ସାର୍, 5 ଗୋଟେ ରିଏଲ୍ ନମ୍ବର। 5/2 ଗୋଟେ ରିଏଲ୍ ନମ୍ବର କି? ହଁ, 5/2 ବି ଗୋଟେ ରିଏଲ୍ ନମ୍ବର। ଧରାଯାଉ ମୁଁ ତୁମକୁ ପଚାରିବି √2 ଗୋଟେ ରିଏଲ୍ ନମ୍ବର କି, ତୁମେ କହିବ ହଁ ସାର୍, √2 ବି ଗୋଟେ ରିଏଲ୍ ନମ୍ବର। 16.289 ଗୋଟେ ରିଏଲ୍ ନମ୍ବର କି? ହଁ, ଇଏ ବି ଗୋଟେ ରିଏଲ୍ ନମ୍ବର। ତ ରିଏଲ୍ ନମ୍ବରକୁ ଆମେ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିପାରିବା, କିନ୍ତୁ ଇମାଜିନାରୀ ନମ୍ବରକୁ ଆମେ କରିପାରିବା ନାହିଁ। ତୁମେ ପଚାରିବ, ସାର୍, ଇମାଜିନାରୀ ନମ୍ବର କ'ଣ? ତାକୁ ତୁମେ +2 ଫାର୍ଷ୍ଟ ଇୟରରେ ପଢ଼ିବ କମ୍ପ୍ଲେକ୍ସ ନମ୍ବର ଚାପ୍ଟରରେ। ବୁଝିହେଲା? ଗୋଟେ ନମ୍ବର ଅଛି, ଦେଖ, ଧରାଯାଉ ମୁଁ କହିବି x square is equal to -1। X square ଯଦି -1 ହେବ, ତାହେଲେ ଏକ୍ସ କେତେ ହେଇଯିବ? Root over of -1। A root over of -1 ହେଉଛି ଗୋଟେ ଇମାଜିନାରୀ ନମ୍ବର। ଏମିତିଆ ନମ୍ବର ତୁମର ରିଏଲି ଏକ୍ଜିଷ୍ଟ କରେ ନାହିଁ। ୟାକୁ ଆମେ ଆଇ ଦେଇକି ଡିନୋଟ୍ କରିବା। ଏଇ ଆଇକୁ କୁହାଯାଉଛି ତୁମର ଆୟୋଟା। ଆୟୋଟା କୁହାଯାଉଛି ଆଉ ପଢ଼ାଯାଏ ତୁମର ଇମାଜିନାରୀ ନମ୍ବର। ତ ଏଇ ଯେଉଁ ରୁଟ୍ ଓଭର -1 ହେଉଛି ତୁମର ଗୋଟେ ଇମାଜିନାରୀ ନମ୍ବର। ୟାର କନସେପ୍ଟ ତୁମେ କ୍ଲାସ୍ 11ରେ ପଢ଼ିବ, ସେ ରିଏଲ୍ ନମ୍ବର ନୁହେଁ, ହେଲା? ତ ଯଦି କିଛି ରିଏଲ୍ ନମ୍ବର ଅଛି, ତାହେଲେ ତା ଅପୋଜିଟ୍ ବି ଥିବ, ଇମାଜିନାରୀ ନମ୍ବର ବି ଥିବ। ଇମାଜିନାରୀ ନମ୍ବର ହେଉଛି root over of -1, ଯାହାକୁ ଆମେ କହିପାରିବା ଆୟୋଟା। ଆୟୋଟା ତାକୁ ତୁମେ ନେକ୍ସଟ ଯେଉଁ କ୍ଲାସ୍ ରହିବ ତୁମର ଅପର କ୍ଲାସ୍ରେ ୟା ବିଷୟରେ ତୁମେ ପଢ଼ିବ, କମ୍ପ୍ଲେକ୍ସ ନମ୍ବର ଚାପ୍ଟରରେ ତୁମେ ପଢ଼ିବ, ମୁଁ ପଢ଼େଇଦେବି, ହେଲା? ଠିକ୍ ଅଛି, ଟେନସନ୍ ନେବ ନାହିଁ। ଏଠି ଦେଖ, ଆମେ ଏଠି କ'ଣ ବୁଝିଲେ ଯେ ରିଏଲ୍ ନମ୍ବର ହେଉଛି ତୁମର ରେସନାଲ ନମ୍ବର ଆଉ ଇରେସନାଲ ନମ୍ବରକୁ ନେଇକି ତିଆରି। ଯାହା ବି ତୁମେ ରେସନାଲ ନମ୍ବର କହୁଛ କୁହ, ଯାହା ବି ତୁମେ ଇରେସନାଲ ନମ୍ବର କହୁଛ କୁହ। ପାଏ ହେଉଛି ଗୋଟେ ଇରେସନାଲ ନମ୍ବର, ସେ କ'ଣ ଗୋଟେ ରିଏଲ୍ ନମ୍ବର କି? ୟେସ୍, ପାଏ ବି ହେଉଛି ତୁମର ଗୋଟେ ଇରେସନାଲ ନମ୍ବର ଆଉ ତା ସହିତ ରିଏଲ୍ ନମ୍ବର ବି। ବୁଝିହେଲା? ଏତିକି ହେଉଛି ତୁମର ରିଏଲ୍ ନମ୍ବରର କନସେପ୍ଟ। କାହାର କାହାର ପୁରା ଦିମାଗ ଚମକିଗଲା, କାହାର କାହାର ପୁରା କନସେପ୍ଟ କ୍ଲିୟର ହେଇଗଲା, ମୋତେ ଟିକେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇ ଦିଅ ଯେ ହଁ ସାର୍, ମୁଁ ରିଏଲ୍ ନମ୍ବରକୁ ବହୁତ ଭଲ ଭାବରେ ବୁଝିଗଲି। ରିଏଲ୍ ନମ୍ବର କ'ଣ ତାକୁ ମୁଁ ଯିଏ ବି ପଚାରିବ ବୁଝେଇ ଦେଇପାରିବି। ରିଏଲ୍ ନମ୍ବରକୁ ଛୁଆ ମୁଁ ଏଠି ନମ୍ବର ଲାଇନରେ ତୁମର ରିପ୍ରେଜେଣ୍ଟ କରିପାରିବି। କେମିତିଆ ନା ଇଏ ହେଉଛି ଜିରୋ। ଜିରୋ ପରେ ଡାହାଣ ପାଖକୁ ଗଲେ ଆମକୁ ମିଳିବ, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍। ଡାହାଣ ପାଖ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍, ହେଲା? CBSE ପିଲା ଟିକେ ଓଡ଼ିଆରେ ତାଙ୍କର କମଜୋର ଥାନ୍ତି, ଆଉ ମୁଁ ଟିକେ ଓଡ଼ିଆ କହି କହିକି ମୋର ଅଭ୍ୟାସ, ବୁଝିହେଲା ନା? ମୋ ମାତୃଭାଷାକୁ ମୁଁ ଟିକେ ବେଶୀ ଭଲ ପାଉଛି, ସେଇଥିପାଇଁ ବେଳେବେଳେ ତୁମର ଓଡ଼ିଆ ବାହାରେ ଯିବ, କିନ୍ତୁ ଇଂଲିଶରେ ବି ମୁଁ ତୁମକୁ କହିଦେବି। ଏମିତି ନାହିଁ ଯେ ମୋତେ ଇଂଲିଶ ଜଣା ନାହିଁ, ଇଂଲିଶ ବି ଜଣା ଅଛି, ଓଡ଼ିଆ ବି ଜଣା ଅଛି, କିନ୍ତୁ ମୁଁ ଟିକେ ବେଶୀ ଭଲ ପାଏ ମୋ ଓଡ଼ିଆ ଭାଷା କହିବା ପାଇଁ, ବୁଝିହେଲା ନା? ତ ବର୍ତ୍ତମାନ ଦେଖ, ଇଏ ହେଉଛି ତୁମର ଗୋଟେ ନମ୍ବର ଲାଇନ୍। କି ଲାଇନ୍ ଏଇଟା? ଗୋଟେ ନମ୍ବର ଲାଇନ୍। ନମ୍ବର ଲାଇନ୍ରେ ଦେଖ, ମଝିରେ ତୁମର ଜିରୋ ଆସିବ ଆଉ ଜିରୋ ପରେ ସବୁ ପଜିଟିଭ ଇଣ୍ଟିଜର ଆସିବ, ଯେମିତିକି 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ। ତା ପୂର୍ବକୁ ପଳେଇବା ଆମେ ଯଦି ଲେଫ୍ଟ ସାଇଡ୍କୁ ଯିବା, ଏଠି ସବୁ ନେଗେଟିଭ ଇଣ୍ଟିଜର ଆସିବ, -1 ଆସିବ, -2 ଆସିବ, -3 ଆସିବ, -4 ଆସିବ, -5 ଆସିବ। ତୁମେ କହିବ, ସାର୍, ମୁଁ ଗୋଟେ ରେସନାଲ ନମ୍ବର ଆପଣଙ୍କୁ ଦେଉଛି, ଆପଣଙ୍କୁ ଏଇ ନମ୍ବର ଲାଇନରେ ଦେଖାଇବା ପାଇଁ ପଡ଼ିବ। ସେ ହେଉଛି 1.5। 1.5କୁ ଦେଖିବା, ଏଇ ନମ୍ବର ଲାଇନରେ ଦେଖାନ୍ତୁ ନା ଦେଖିବା। ଦେଖ, 1.5 ମାନେ 1 ପରେ ଆସିବ ଆଉ .5 ମାନେ ମଝାମଝି ଆସିବ। .5 ମାନେ କେତେ? ଅଧା। .5 ମାନେ କେତେ? .5 ମାନେ ହେଉଛି 1/2, ଅଧା। ବୁଝିହେଲା ନା? ଏକ ଆଉ ଅଧା, ଏକ ଆଉ ଅଧା। ତ ଇଏ ଆସିଗଲା 1.5, ହେଲା? ତ କୌଣସି ବି ନମ୍ବରକୁ ତୁମେ ଏଠି ରିପ୍ରେଜେଣ୍ଟ କରିପାରିବ, କିନ୍ତୁ ରିଏଲ୍ ନମ୍ବର ହେଇଥିବା ଦରକାର। ନମ୍ବର ଲାଇନରେ ତୁମେ ଯେକୌଣସି ରିଏଲ୍ ନମ୍ବରକୁ ଏଠି ଦେଖେଇ ପାରିବ, ଯେମିତିକି ତୁମେ √2କୁ ବି ତୁମେ ନମ୍ବର ଲାଇନରେ ଦେଖେଇ ପାରିବ। କେମିତି ଦେଖେଇବ ତାକୁ ଆମେ ନେକ୍ସଟ କ୍ଲାସ୍ରେ ଶିଖିବା, ଠିକ୍ ଅଛି? ସବୁ ଥୋଡ଼ା ଆଜି ବୁଝେଇଦେବି, ଗୋଟେ କ୍ଲାସ୍ରେ ସବୁ ବୁଝିବା ନାହିଁ। ଆମେ ଧୀରେ ଧୀରେ ଶିଖିବା ଯେ √2କୁ କେମିତି ଆମେ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା, √3କୁ ଆମେ କେମିତି ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା। ସେଥିପାଇଁ ଗୋଟେ ପ୍ରୋସେସ୍ ଅଛି ନା, ହେଲା? ସେ ପ୍ରୋସେସ୍କୁ ତୁମକୁ ଶିଖିବା ପାଇଁ ପଡ଼ିବ। ଜମେଟ୍ରି ସହିତ ଟିକେ ରିଲେଟେଡ୍ ଅଛି ଜିନିଷ, ତୁମକୁ ଟିକେ କମ୍ପାସ ଦରକାର ହେବ, ହେଲା? ସ୍କେଲ୍ ଦରକାର ହେବ, ପେନସିଲ୍ ଦରକାର ହେବ। ସେଇଟା ଆମେ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଶିଖେଇଦେବି। କିନ୍ତୁ ଏତିକି ବୁଝିଯାଅ, ଏତିକି ତ ତୁମେ ବୁଝିଯାଅ ଯେ ରିଏଲ୍ ନମ୍ବର ହେଉଛି ରେସନାଲ ନମ୍ବର ଆଉ ଇରେସନାଲ ନମ୍ବରକୁ ନେଇକି ତିଆରି ନମ୍ବର। ବିରାଟ ବଡ଼ ସେଟ୍ଟା, ବୁଝିହେଲା? ସବୁଠାରୁ ବଡ଼ ସେଟ୍ ହେଉଛି ତୁମର ରିଏଲ୍ ନମ୍ବରର ସେଟ୍। ଆଉ ରିଏଲ୍ ନମ୍ବରକୁ ଆମେ କ୍ୟାପିଟାଲ ଆର୍ ଦେଇକି ଡିନୋଟ୍ କରିବା। ହେଇଗଲା, ରିଏଲ୍ ନମ୍ବର ତୁମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ନେକ୍ସଟ କନସେପ୍ଟକୁ ଯିବା, ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଏରିଥମେଟିକ୍। ଏଇଟା ତୁମର ଥିଓରମ୍ 1.1 ଅଛି, ଥିଓରମ୍ 1.1, ହେଲା? ତ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଏରିଥମେଟିକ୍ କ'ଣ ହେଇଥାଏ ନା, ଯେକୌଣସି କମ୍ପୋଜିଟ୍ ନମ୍ବରକୁ ତୁମେ ପ୍ରାଇମ୍ ଫ୍ୟାକ୍ଟରର ମଲ୍ଟିପ୍ଲିକେସନ୍ ପ୍ରଡକ୍ଟ ହିସାବରେ ଦେଖେଇ ପାରିବ।
ଯେକୌଣସି କମ୍ପୋଜିଟ୍ ନମ୍ବରକୁ ତୁମେ ପ୍ରାଇମ୍ ନମ୍ବରର ମଲ୍ଟିପ୍ଲିକେସନ୍ ପ୍ରଡକ୍ଟ ହିସାବରେ ଦେଖେଇ ପାରିବ। ତମେ ପଚାରିବ, ସାର୍, ମୋତେ ଜଣା ନାହିଁ ଯେ ପ୍ରାଇମ୍ ନମ୍ବର କ'ଣ, କମ୍ପୋଜିଟ୍ ନମ୍ବର କ'ଣ। ଶିଖେଇ ଦେଉଛି, ଶିଖେଇ ଦେଉଛି। ମୁଁ ଜାଣିଛି ତମେ ଗଧ ଅଛ। ଏଇଠି ଦେଖ, ଆମେ ଏବେ ଶିଖିବା ଯେ ପ୍ରାଇମ୍ ନମ୍ବର କ'ଣ ଆଉ କମ୍ପୋଜିଟ୍ ନମ୍ବର କ'ଣ। ପ୍ରାଇମ୍ ନମ୍ବର ମାନେ ଯାହାର ଖାଲି ଦୁଇଟା ଫ୍ୟାକ୍ଟର ଥିବ, ଦୁଇଟା ହିଁ ଫ୍ୟାକ୍ଟର ଥିବ, ନିଜେ ସେଇ ସଂଖ୍ୟା, ନିଜେ ସେଇ ନମ୍ବର ଆଉ ୱାନ୍। ବୁଝିହେଲା ନା? ତ prime number ଭିତରେ ଆସିବ ତୁମର ଟୁ। ଟୁର ଦୁଇଟା ଫ୍ୟାକ୍ଟର ହେଉଛି ଟୁ ଆଉ one. Two ones are two, two ones are two. ଆଉ ଟୁ କେମିତିଆ ବାହାରିବ କୁହ? ଆଉ ଏମିତି ଦୁଇଟା ନମ୍ବର କୁହ ଯାହାକୁ ମଲ୍ଟିପ୍ଲାଏ କଲେ ମୋତେ ଟୁ ମିଳିବ। ତୁମେ କୁହ, ସାର୍, ଆଉ ଏମିତି କୌଣସି ଦୁଇଟା ନମ୍ବର ନାହିଁ। ତ ଏଇ ଟୁ ହେଇଗଲା ତୁମର ଗୋଟେ ପ୍ରାଇମ୍ ନମ୍ବର। ଯେମିତିକି ଥ୍ରୀ। ଥ୍ରୀ କେମିତିଆ ବାହାରିବ ନା ଥ୍ରୀ ଆଉ ୱାନ୍। ଥ୍ରୀ ଆଉ ୱାନ୍କୁ ମଲ୍ଟିପ୍ଲାଏ କଲେ ଆମେ ଥ୍ରୀ ପାଇବା। ଥ୍ରୀ ୱାନ୍ସ ଆର୍ ଥ୍ରୀ। ବୁଝିହେଲା? ତ ଇଏ ହେଇଗଲା ତୁମର ପ୍ରାଇମ୍ ନମ୍ବର। 2, 3, 5, 7। ଫାଇଭରେ ଦେଖିବ ତୁମେ ଫାଇଭ ଆଉ ୱାନ୍। ସେଭେନରେ ଦେଖିବ ତୁମେ ସେଭେନ୍ ଆଉ ୱାନ୍। 13, 13କୁ ତୁମେ ଦେଖିବ 13 ଆଉ ୱାନ୍। 19, 19 ଆଉ ୱାନ୍। ତ only two factors. Those numbers which have only two factors are known as prime numbers. ଆଉ prime number ର opposite ହେଉଛି ତମର composite number. Composite numbers. ତ composite number କାହାକୁ କୁହାଯିବ? ତ more than two factors ଆସିବ। ଦୁଇଟା ଫ୍ୟାକ୍ଟର ଠାରୁ ବେଶୀ ଫ୍ୟାକ୍ଟର ଯଦି ତୁମର ଆସିଯାଉଛି, ତାହେଲେ ସିଏ ହେଇଗଲା ତୁମର କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ମାନେ ଦେଖ, ଧରାଯାଉ ମୁଁ କହିବି ନାଇନ୍। ନାଇନ୍କୁ ଆମେ କେମିତି ପାଇବା? Nine ones are nine. କହିବ, ସାର୍, ଆଉ ଗୋଟେ ବି ହେଇପାରିବ। Three threes are nine. ତିନିକୁ ଦୁଇ ଥର ଗୁଣିବ, three threes, three times three ହେଇଗଲା ନାଇନ୍। ତ ଏଠି ତିନିଟା ଫ୍ୟାକ୍ଟର ଆସିଗଲା, ନାଇନ୍ର ତିନିଟା ଫ୍ୟାକ୍ଟର ଆସିଗଲା। ତ ଇଏ ହେଇଗଲା ତୁମର ଗୋଟେ କମ୍ପୋଜିଟ୍ ନମ୍ବର। ମୁଁ କହିବି 15। 15 କେମିତି ପାଇବା? 15 ones are 15, three fives are 15. ତ ଏଠି ଚାରିଟା ଫ୍ୟାକ୍ଟର ଆସିଗଲା ତୁମର। There are four factors of 15. ତ 15 ହେଉଛି ଗୋଟେ କମ୍ପୋଜିଟ୍ ନମ୍ବର। ସେଇଭଳିଆ ଧରାଯାଉ ମୁଁ କହିବି ତୁମକୁ 28। 28 ତୁମେ କେମିତିଆ ପାଇପାରିବ ନା 28 ones are 28, 14 twos are କେତେ? 28। ସେଭେନରେ ବି ଆସିବ ନା, seven fours are 28। ହଁ କି ନାହିଁ? ତ ଇଏ ସବୁ ହେଉଛି ତୁମର ଫ୍ୟାକ୍ଟର୍ସ କାହାର? 28ର। ଆଉ 28 ହେଉଛି ତୁମର ଗୋଟେ କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର। ତ ଯଦି ଆମେ କମ୍ପୋଜିଟ୍ ନମ୍ବରକୁ ପ୍ରାଇମ୍ ନମ୍ବର ମାନଙ୍କର ଫ୍ୟାକ୍ଟର ହିସାବରେ, ପ୍ରାଇମ୍ ନମ୍ବର ମାନଙ୍କର ପ୍ରଡକ୍ଟ ହିସାବରେ ଲେଖିବା, ତାହେଲେ ସିଏ ହେଇଯିବ ତୁମର ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଏରିଥମେଟିକ୍। ଦେଖ, ଦେଖାଉଛି, 28କୁ ଆମେ କେମିତି ଲେଖିପାରିବା? Seven twos are 14, 14 twos are 28 ହେଲା। ତ ଇଏ ହେଇଗଲା ତୁମର 28ର ତିନିଟା ପ୍ରାଇମ୍ ଫ୍ୟାକ୍ଟର। ସେଭେନ୍, ଟୁ ଆଉ ଟୁ, ଏମାନେ ହେଲେ ପ୍ରାଇମ୍ ଫ୍ୟାକ୍ଟର। ବୁଝି ହେଲା ନା ହେଲାନି? ସେଇଭଳିଆ ଧରାଯାଉ ମୁଁ କହିବି ଯେ ଆମେ ଏବେ ନେଇଯିବା 12। 12 ନେଇଯାଉ। 12 କେମିତି ବାହାରିବ? ଥ୍ରୀ ଫୋର୍ ଆର୍ 12। ହଁ କି ନା? ଏଇ ଦୁଇଟା ପ୍ରାଇମ୍ ନମ୍ବର, ଥ୍ରୀ ଆଉ ଫୋର୍। 24 କେମିତି ବାହାରିବ? ଥ୍ରୀ ଫୋର୍ ଥ୍ରୀ ନା, ଫୋର୍ ତ ଏଠି ପ୍ରାଇମ୍ ନମ୍ବର ନୁହେଁ, ଫୋର୍ଟା ତୁମର କମ୍ପୋଜିଟ୍ ନମ୍ବର, କାହିଁକିନା ଟୁ ଟୁ ଜାର ଫୋର୍ ରହିବ। ଆଚ୍ଛା, 12କୁ ଆମେ ଥ୍ରୀ ଟାଇମ୍ସ ଫୋର୍ ଲେଖିପାରିବା, ଫୋର୍କୁ ପୁଣି ଟୁ ଟାଇମ୍ସ ଟୁ ଲେଖିପାରିବା। ତ three times two times two, ଇଏ ହେଇଗଲା ତୁମର 12। ତ ଏଇଟାକୁ କୁହାଯାଉଛି fundamental theorem of arithmetic. Similarly 24କୁ କେମିତି ଲେଖିବା? 24କୁ ଲେଖିବା three times two times two times two। ହଁ କି ନା? ଥ୍ରୀ ଆଉ ଟୁ ହେଉଛି ତୁମର ପ୍ରାଇମ୍ ନମ୍ବର। ସେଇଭଳିଆ ଧର ଯେଉଁ 48 କୁହାଗଲା, ଆମେ ଲେଖିପାରିବା three times two times two times two times two। ଇଏ ହେଇଗଲା ତୁମର 48, 48ର ଫ୍ୟାକ୍ଟର। ବୁଝିହେଲା? ଆଉ ଗୋଟେ ନେଇଯିବା, 66। ୟାକୁ ଆମେ କେମିତି ଲେଖିପାରିବା? ଥ୍ରୀ ଟାଇମ୍ସ 66 ଯେ କେତେ? ଥ୍ରୀ ଟାଇମ୍ସ 22। 22କୁ ପୁଣି ଆମେ ଲେଖିପାରିବା 11 times two, two 11 ହେଲା। ତ ଦେଖ, ଇଏ ହେଉଛି ଗୋଟେ କମ୍ପୋଜିଟ୍ ନମ୍ବର। 66 ହେଉଛି ଗୋଟେ କମ୍ପୋଜିଟ୍ ନମ୍ବର। ତାକୁ ଆମେ ତିନିଟା ପ୍ରାଇମ୍ ନମ୍ବରର ପ୍ରଡକ୍ଟ ହିସାବରେ ଏଠି ଦେଖେଇଦେଲୁ ହେଲା। ତିନିଟା ପ୍ରାଇମ୍ ନମ୍ବରର ପ୍ରଡକ୍ଟ ହିସାବରେ ଦେଖେଇ ଦେଇଛୁ। ତ ଇଏ ହେଉଛି fundamental theorem of arithmetic. Fundamental theorem of arithmetic ସମସ୍ତେ ବୁଝିପାରିଲ କି ନାହିଁ? ଧରାଯାଉ ଜଣେ କହିବ ଯେ 420, 420 ହେଲା। 420କୁ ଆମେ ଦେଖେଇବା। 420କୁ ଆମେ କେମିତି ଦେଖେଇବା? ଦେଖ, 420 ୟାକୁ ଟୁରେ ଡିଭାଇଡ୍ କରିପାରିବା। Two twos are four, two ones are two, two zeros are zero. ପୁଣି ଏଠି ଟୁରେ କ୍ୟାନସଲ୍ ହେବ। Two ones are two, two zeros are zero. ତାପରେ ଟୁ ଫାଇଭ୍ ଜାର 10। ଏଠି ଫାଇଭରେ କ୍ୟାନସଲ୍ ହେବ। Five twos are 10, five ones are five, seven, seven threes are 21 ହେଇଗଲା। 420କୁ ଆମେ ଏମିତି ଦେଖେଇ ପାରିବା, 2 times 2 times 5 times 7 times 3। ବୁଝିହେଲା ନା ହେଲାନି? ଏଇଭଳିଆ ଆମେ ଦେଖେଇ ପାରିବା, କିଛି ଅସୁବିଧା ନାହିଁ। ମୁଁ ଆଶା କରୁଛି ସମସ୍ତେ ଦେଖେଇ ପାରିବ। ମୁଁ କିଛି ନମ୍ବର ଦେବି କି? ତ ମୁଁ ହୋମୱାର୍କ ଦେଇଦେଉଛି, ତୁମେ ସେଇ ନମ୍ବର ଗୁଡ଼ାକୁ ପ୍ରାଇମ୍ ନମ୍ବର ମାନଙ୍କର ପ୍ରଡକ୍ଟ ହିସାବରେ ଦେଖେଇବ। ଠିକ୍ ଅଛି? ଗୋଟେ ନମ୍ବର ନିଅ 144, ଆଉ ଗୋଟେ ନମ୍ବର ନିଅ 638, ଆଉ ଗୋଟେ ନମ୍ବର ନିଅ 345। ଏ ତିନିଟା ନମ୍ବରକୁ ତୁମେ ପ୍ରାଇମ୍ ନମ୍ବର ମାନଙ୍କର ପ୍ରଡକ୍ଟ ହିସାବରେ ଦେଖେଇବ। ଠିକ୍ ଅଛି? ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ଯେ ଏମାନଙ୍କୁ ଆମେ କେମିତି ପ୍ରଡକ୍ଟ କରିପାରିବା। ହେଲା, ପ୍ରାଇମ୍ ନମ୍ବର ମାନଙ୍କର ପ୍ରଡକ୍ଟ କରିବ। ଏମିତି ନୁହେଁ ତୁମେ କହିବ 144 ଯେ 12 ଟାଇମ୍ସ 12, 12 ଟାଇମ୍ 12 ବି ତୁମର 144, କିନ୍ତୁ 12 ଗୋଟେ ପ୍ରାଇମ୍ ନମ୍ବର ନୁହେଁ ନା। ବୁଝିହେଲା ନା? ତାକୁ ପୁଣି ଭାଙ୍ଗିବ। ତ ଇଏ ହେଇଗଲା ତୁମର ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଏରିଥମେଟିକ୍। ଏବେ ଦେଖିବା use of fundamental theorem of arithmetic. Fundamental theorem of ଏରିଥମେଟିକ୍କୁ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରିପାରିବା, ସେ ବିଷୟରେ ଆମେ ଦେଖିବା ଯେ କେଉଁ କେଉଁ ଜାଗାରେ ଆମେ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଏରିଥମେଟିକ୍କୁ ୟୁଜ୍ କରିପାରିବା ନା HCF ଆଉ LCM ବାହାର କରିବା ପାଇଁ। ହେଲା, HCF and LCM using prime factorization. Prime factorization କୁ ୟୁଜ୍ କରିକି ଆମେ କେମିତି HCF ଆଉ LCM ବାହାର କରିପାରିବା। ଧରାଯାଉ ଆମ ପାଖରେ ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବର ଅଛି, ଗୋଟେ ହେଉଛି 48 ଆଉ ଗୋଟେ ହେଉଛି 60। ଏମାନଙ୍କର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କେମିତି କରିବା? ଦେଖ, 48କୁ ଆମେ ଲେଖିପାରିବା 3 times 2 times 2 times 2 times 2। ହେଇଗଲା ନା? ହଁ, ହେଇଗଲା। 60କୁ ଏବେ ଲେଖ। 60କୁ ଆମେ କ'ଣ ଲେଖିପାରିବା ନା 3 times 2 times 2 times 5। ହେଇଗଲା। 60ର ବି ତୁମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଇଗଲା। ଏବେ ଆମେ ଏମାନଙ୍କର HCF ବାହାର କରିବା। HCF, highest common factor. Highest common factor କେମିତି ବାହାରିବ? ଆମେ ଦେଖିବା ଏମାନଙ୍କ ଭିତରେ କମନ୍ କ'ଣ ଅଛି। ଏଠି ଦେଖ, 2 କମନ୍ ଅଛି ଏଠି, ତ 2 ଲେଖିଦେବା, ମଲ୍ଟିପ୍ଲାଏ ଦବ। ଏଠି ତୁମର 2 କମନ୍ ଅଛି, ତ 2 ଏଇଠି ଲେଖିଦେବା। ବୁଝିହେଲା ନା ହେଲାନି? ବାସ୍, ଆଉ କିଛି କମନ୍ ଅଛି? ହଁ, ଏଠି 3 କମନ୍ ଅଛି, ତ ଏଠି 3 ଲେଖିଦେବା। ଆଉ କିଛି କମନ୍ ଅଛି କି? ନାଇଁ, କିଛି କମନ୍ ନାହିଁ। ତ HCF ତୁମର ଏଇଠି ବାହାରିଗଲା 2 2 jar 4, 3 jar 12। ଠିକ୍ ଅଛି? ତ ଏମାନଙ୍କର HCF ହେଇଗଲା ତୁମର 12। ଏବେ ଦେଖିବା LCM। LCM କେମିତି ବାହାର କରିବା ନା ଆଗେ ଯେତିକି ତୁମର କମନ୍ ଅଛି ତାକୁ ଲେଖିଦିଅ, 2, 2 ଆଉ 3। ଆଉ ଏବେ ଆମେ କ'ଣ କରିବା? ଯାହା କମନ୍ ନାହିଁ ତାକୁ ବି ଲେଖିବା। କ'ଣ କମନ୍ ନାହିଁ? 2 ନାହିଁ, 2 ନାହିଁ ଆଉ 5 ନାହିଁ। ତ ଏମାନଙ୍କୁ ବି ଲେଖିଦେବା 2, 2, 5। ବାସ୍, ଏବେ ତୁମର LCM ବାହାରିଯିବ। ହେଲା, ଏତିକି ପର୍ଯ୍ୟନ୍ତ ତୁମର 12 ବାହାରିଥିଲା, ଆଉ ଏତିକି ପର୍ଯ୍ୟନ୍ତ 10, ଆଉ ଏଠି 2। 12 2 ଯେ 24, 24 times 10 is equal to 240। ତ ତୁମର LCM ବାହାରିଯିବ ଏଠି 240। ଠିକ୍ ଅଛି? ଠିକ୍ ଅଛି କି ନାହିଁ? ତ ମୁଁ ଆଉ ଦୁଇଟା ନମ୍ବର ତୁମକୁ ଦେଉଛି। ଏଠି ତୁମେ କ'ଣ କରିବ ନା HCF ବାହାର କରିବ ଆଉ LCM ବି ବାହାର କରିବ। ହେଲା, ଏଇ ପ୍ରୋସେସରେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ପ୍ରୋସେସରେ ଏଇ ଦୁଇଟା ନମ୍ବର ତୁମେ କ'ଣ କରିବ ନା HCF ଆଉ LCM ବାହାର କରିବ। ଗୋଟେ ନମ୍ବର ହେଉଛି ତୁମର 45 ଆଉ ଗୋଟେ ହେଉଛି 115। ଏଇ ଦୁଇଟା ନମ୍ବରର HCF କ'ଣ ହେବ ମୋତେ କହିବ ତୁମେ, ଆଉ LCM କ'ଣ ହେବ ତାକୁ ବି ମୋତେ କହିବ। ଠିକ୍ ଅଛି? କମେଣ୍ଟ ସେକ୍ସନରେ ଲେଖିବ, ଓପନ୍ ଅଛି। କମେଣ୍ଟ ସେକ୍ସନ ତୁମର ଏଠି ଓପନ୍ ଅଛି। କ'ଣ ପାଇଁ? କେବଳ କମେଣ୍ଟ କରିବା ପାଇଁ, ଇଏ ସବୁ କ୍ୱେଶ୍ଚନର ସଲ୍ୟୁସନ୍ କରିବା ପାଇଁ। ଗପ କରୁଛ ତୁମେ ଯାଇ କମେଣ୍ଟ ସେକ୍ସନରେ, ସେମିତି କରିବ ନାହିଁ। ହେଲା, ଗପ କରିବା ପାଇଁ ତୁମେ କ'ଣ କରିପାରିବ ନା ମେସେଜ, ହ୍ୱାଟ୍ସଅପ୍, ଇଏ ସବୁ ଜିନିଷ ୟୁଜ୍ କରିପାରିବ। କମେଣ୍ଟ ସେକ୍ସନରେ ଗପୁଛ ତୁମେ ଯାଇ। ହଁ, କ'ଣ କରିବା? ଏଇଟା ସରିଗଲା। ତମେ ନେକ୍ସଟକୁ ଯିବା। ନେକ୍ସଟ ଯେଉଁ ଟପିକ୍ ଅଛି ସେ ହେଉଛି relation between LCM and HCF। LCM ଆଉ HCF ଭିତରେ କ'ଣ ରିଲେସନ୍ ଅଛି? ଦେଖ, LCM ଆଉ HCF ଭିତରେ ରିଲେସନ୍ ଅଛି first number into second number is equal to HCF into LCM। ଦେଖ, ଲାଷ୍ଟ ପେଜରେ ମୁଁ ତୁମକୁ ଏଇଠି ବାହାର କରିକି ଦେଖେଇଥିଲି ଯେ 48 ଆଉ 60ର HCF ହେଉଛି 12 ଆଉ LCM ହେଉଛି 240। ତ ଦେଖ, ଧରାଯାଉ ମୋତେ LCM ଜଣା ନାହିଁ କିନ୍ତୁ HCF ଜଣା ଅଛି, LCM ଜଣା ନାହିଁ କିନ୍ତୁ HCF ଜଣା ଅଛି। ତ ମୁଁ ଏଠି କ'ଣ କରିବି ନା ଦୁଇଟା ନମ୍ବରକୁ ଲେଖିବି। ଫାର୍ଷ୍ଟ ନମ୍ବର ହେଉଛି ତୁମର 48 ଆଉ ସେକେଣ୍ଡ ନମ୍ବର ହେଉଛି ତୁମର ଏଠି 60 is equal to HCF ଆମକୁ ଜଣା ଅଛି 12, କିନ୍ତୁ LCM ଆମକୁ ଜଣା ନାହିଁ। ତ ଏଇ ଜାଗାରେ ଆମେ ବାହାର କରିପାରିବା। କେମିତି ବାହାରିବ ନା ଏଇଠି ଦେଖ, ଏଇ ଯେଉଁ 12 ଅଛି, ଆମେ ବୋଥ୍ ସାଇଡ଼୍ରେ 12 ଡିଭାଇଡ଼ କରିଦେବା। 12କୁ ଡିଭାଇଡ଼ କର ବୋଥ୍ ସାଇଡ଼୍ରେ, ତ ଆମେ କ'ଣ ପାଇବା ଦେଖ, 48 times 60 divided by 12 is equal to 12 times LCM divided by 12। ତ ଏଠି 12 ସହିତ 12 କ୍ୟାନସେଲ୍ ହେଇଗଲା। ଏବେ ଦେଖ, 12ରେ ଆମେ 48କୁ କାଟିପାରିବା 4, 4 ଇଣ୍ଟୁ 60 କେତେ ଆସିବ? 240 ଆସିଯିବ। ତ ଆମେ ପାଇବା LCM is equal to 240।
ତ ଏଇଠି ଆମର ଗୋଟେ ଜିନିଷ ପ୍ରୁଭ୍ ହେଇଗଲା ଯେ ଦୁଇଟା ନମ୍ବରର ପ୍ରଡକ୍ଟ ଯାହା, ସେମାନଙ୍କର HCF ଆଉ LCM ର ପ୍ରଡକ୍ଟ ବି ସେଇଆ। ଠିକ୍ ଅଛି? ଦୁଇଟା ନମ୍ବରର ପ୍ରଡକ୍ଟ ଯାହା, ସେମାନଙ୍କର HCF ଆଉ LCM ର ପ୍ରଡକ୍ଟ ବି ସେଇଆ। ଏଇ କନସେପ୍ଟ ସମସ୍ତେ ବୁଝିପାରିଲ କି? ଧୀରେ ଧୀରେ ତୁମର ଦିମାଗ ଚମକୁଛି କି ନାହିଁ? ଚମକୁଛି ନା? ସତ କହିବ। ହଁ, ତ ଚାଲ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନୁହେଁ ରେ, କନସେପ୍ଟ। ନେକ୍ସଟ କନସେପ୍ଟକୁ ଯିବା। ଇଏ ହେଉଛି ତୁମର ଥିଓରମ୍ 1.2। ଥିଓରମ୍ 1.2 କହୁଛି, let p be a prime number. If p divides a square, then p divides a, where a is a positive integer. A ହେଉଛି ଗୋଟେ ପଜିଟିଭ ଇଣ୍ଟିଜର, ତାର ସ୍କୋୟାର ହେଉଛି a square. P ହେଉଛି ଗୋଟେ ପ୍ରାଇମ୍ ନମ୍ବର। ତ p ଯଦି a ସ୍କୋୟାରକୁ ଡିଭାଇଡ୍ କରୁଛି, ତାହେଲେ p ତମର a କୁ ବି ଡିଭାଇଡ୍ କରୁଥିବ। ତ ଏଟା ଆମେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା ପାଇଁ ଟିକେ ଟ୍ରାଏ କରିବା। ଫର ଏକ୍ଜାମ୍ପଲ ଦେଖ, 6 ହେଉଛି ଗୋଟେ ନମ୍ବର, 6 ନମ୍ବର, ୟାକୁ ଆମେ କହିବା p। 6 ନମ୍ବରକୁ ଆମେ କହିବା p ବୋଲି କହିବା। ଏବେ 6ର ସ୍କୋୟାର ହେଇଯିବ ତମର, ନା p ବୋଲି କହିବାନି, a ବୋଲି କହିବା, ହେଲା। ତ 6 ହେଉଛି ତମର a, 6 ହେଇଗଲା ତମର a। ତ 6ର ସ୍କୋୟାର ହେଇଯିବ a ର ସ୍କୋୟାର, ହଁ କି ନା? 6ର ସ୍କୋୟାର କେତେ? 36। ତ 36 is equal to ତମର a ବାହାରିଗଲା। ଏତିକି ଜିନିଷ ତୁମେ ବୁଝିପାରିଲ କି ନାହିଁ? ତ ପ୍ରଥମେ ମୁଁ ଏଠି a is equal to 6 ମାନିନେଲି। A square ହେଇଗଲା ତୁମର 36। ଏବେ କୁହ, ଦୁଇଟା ପ୍ରାଇମ୍ ନମ୍ବର କୁହ କିମ୍ବା ଯେକୌଣସି ଗୋଟେ ପ୍ରାଇମ୍ ନମ୍ବର କୁହ ଯାହା 6କୁ ଡିଭାଇଡ୍ କରୁଥିବ। ତମେ କହିବ, ସାର୍, ବହୁତ ଇଜି, 2ଟା 6କୁ ଡିଭାଇଡ୍ କରିଦେବ, 2 3 ଯା 6, ଆଉ 3 ବି ତୁମର 6କୁ ଡିଭାଇଡ୍ କରିଦେବ। ତ ଆମେ 2କୁ ପ୍ରଥମେ କନସିଡର କରିବା। ଧରାଯାଉ p is equal to 2। ଯଦି p ତମର a ସ୍କୋୟାରକୁ ଡିଭାଇଡ୍ କରୁଛି, ତାହେଲେ p ତମର a କୁ ବି ଡିଭାଇଡ୍ କରୁଥିବ। ଦେଖିନେବା, a square by p କେତେ ଆସୁଛି ଦେଖିବା। 36 by 2 is equal to 18, divide ହେଇଯାଉଛି। ଏବେ a by p କରିକି ଦେଖିବା, ମାନେ 6 by 2 is equal to 3। ହଁ, ଦୁଇଟା ନମ୍ବର ତ ତମର ଡିଭାଇଡ୍ ହେଇଯାଉଛି। ଏଗେନ୍ ଧରାଯାଉ if p is equal to 3, ଯଦି ଆମେ p କୁ 3 ନେବା, ତାହେଲେ a square by p କେତେ ଆସୁଛି? 36 by p ଆସିବ, 36 by 3 ଆସିବ, 12। ଏବେ ଦେଖିବା a divided by p କେତେ ଆସୁଛି? 6 by 3 ମାନେ 2। ଦେଖ, a square ଯଦି p ଦେଇକି ଡିଭିଜିବୁଲ୍, ତାହେଲେ a ବି ତମର p ଦେଇକି ଡିଭିଜିବୁଲ୍। ଏଇଠୁ ଆମେ ଶିଖିଗଲୁ, ହେଲା। ଏ ସ୍କୋୟାର ଯଦି ତମର p ଦେଇକି ଡିଭିଜିବୁଲ୍ ହେଉଛି, ତାହେଲେ a ବି ତମର p ଦେଇକି ଡିଭିଜିବୁଲ୍ ହେବ। ଆଉ କିଛି ଏକ୍ଜାମ୍ପଲ୍ ଯଦି ଚାହୁଁଛ, ତମେ ନିଜେ ନେଇପାରିବ, କିଛି ଅସୁବିଧା ନାହିଁ। ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା 225। ଏଇଟା ହେଉଛି ତମର 15ର ସ୍କୋୟାର, ୟାକୁ ଆମେ ଏ ସ୍କୋୟାର ନେଇଯିବା। ଏ ସ୍କୋୟାର ହେଉଛି ତମର 225। ତାହେଲେ ତମେ କହିବ, ସାର୍, ଏ କେତେ ହେବ? ଏ ମୁଁ କହିବି ଯେ 15 ହେଇଯିବ। ତ ଦେଖ, ଗୋଟେ ପ୍ରାଇମ୍ ନମ୍ବର ନିଅ ଯାହାକି ତମର ଏ ସ୍କୋୟାରକୁ ଡିଭାଇଡ୍ କରୁଥିବ। ତମେ କହିବ, ସାର୍, 5। 5 ଠାରୁ ଭଲ ପ୍ରାଇମ୍ ନମ୍ବର ଆଉ କ'ଣ ଆସିବ ଏଠି? ତ p is equal to 5 ନେଇଯିବା। ଦେଖ, ଏ ସ୍କୋୟାରଟା ତମର p ଦେଇକି ଡିଭିଜିବୁଲ୍ ହେଉଛି, ମାନେ 225ଟା ତମର 5 ଦେଇକି ଡିଭିଜିବୁଲ୍ ହେଉଛି। 5 4 za 2, 5 4 za 20, 5 5 za 25, 45 ଆସିଯାଉଛି। ସିମିଲାର ଯଦି ଆମେ ଏ କୁ ଡିଭାଇଡ୍ କରିବା ପି ସହିତ, କେତେ ଆସିଯିବ ଦେଖ। 15 ଡିଭାଇଡେଡ୍ ବାଇ 5 ମାନେ 3 ଆସିଯାଉଛି। ତ ଏ ସ୍କୋୟାର ଯଦି ପି ଦେଇକି ଡିଭିଜିବୁଲ୍ ହେବ, ତାହେଲେ ଏ ବି ତମର ପି ଦେଇକି ଡିଭିଜିବୁଲ୍ ହେବ। ଏଇ କନସେପ୍ଟ ସମସ୍ତେ ବୁଝିପାରିଲ କି? ଥିଓରମ୍ 1.2 ସମସ୍ତେ ବୁଝିପାରିଲ କି ନା କାହାର କିଛି ଅସୁବିଧା ରହିଲା? ସମସ୍ତେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। ଏଇ କନସେପ୍ଟକୁ ୟୁଜ୍ କରିକି, ଏଇ ସେମ୍ କନସେପ୍ଟକୁ ୟୁଜ୍ କରିକି ଆମେ ଗୋଟେ ଥିଓରମ୍ କରିବା, ଥିଓରମ୍ 1.3। ଠିକ୍ ଅଛି? ଥିଓରମ୍ 1.3 କୁ ଆମେ ଯିବା। ଏଠି ଦେଖ, prove that root 2 is irrational number. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ତୁମର ବହୁତ ଥର ପଡ଼ିଛି, ବୋର୍ଡ ଏକ୍ଜାମରେ ବହୁତ ଥର ପଡ଼ିଛି ଏଇ କ୍ୱେଶ୍ଚନ୍, ହେଲା। ତୁମେ ଯଦି ଲାଷ୍ଟ ଇୟର କ୍ୱେଶ୍ଚନ୍ ଦେଖିବ, ତାହେଲେ ମାନେ 2026 ଇୟରରେ ବି ତୁମର ଏଇ କ୍ୱେଶ୍ଚନ୍ ଆସିଥିଲା। Prove that root 2 is irrational number. Root 2 ହେଉଛି ଗୋଟେ ଇରେସନାଲ ନମ୍ବର। ଆମେ ଏଇଟା ପ୍ରୁଭ୍ କରିବା। ତ କେମିତି ପ୍ରୁଭ୍ କରିବା ଦେଖ, ଏଠି ଆମେ ୟୁଜ୍ କରିବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍, ବିରୋଧାଭାସୀ ପ୍ରଣାଳୀ। ତମେ କହିବ, ସାର୍, ବେଶୀ ଟିକେ ଓଡ଼ିଆ ହେଇଗଲା, ହେଲା। ମାନେ କଣ୍ଟ୍ରାଡିକ୍ସନ୍ ମେଥଡ଼ ମାନେ ହେଉଛି ତମେ ପ୍ରଥମେ ମାନି ନେବ ଯେ ରୁଟ୍ ଟୁ ଇରେସନାଲ ନୁହେଁ, ରୁଟ୍ ଟୁ ରେସନାଲ। ତମେ କହିଦେଲେ ମୁଁ ମାନିଯିବି ନା ରୁଟ୍ ଟୁ ରେସନାଲ ନମ୍ବର, କିନ୍ତୁ ତମ କଥାକୁ ସାବିତ ବି କରିବା ଦରକାର। ତମେ ଯାହା କହୁଛ ତାକୁ ପ୍ରୁଭ୍ ବି କରିବା ଦରକାର। ଯଦି ତମେ କହୁଛ ରୁଟ୍ ଟୁ ହେଉଛି ଗୋଟେ ରେସନାଲ ନମ୍ବର, ତମେ ପ୍ରୁଭ୍ କର ତାକୁ। ପ୍ରୁଭ୍ କରିବା ପାଇଁ ଯାଇକି ତମେ ସେଇଠି ଫସିଯିବ। ଫସି କହିବ ଯେ ନା ନା, ମୋର ଭୁଲ ହେଇଗଲା, ମୁଁ ଏଇଟା ରେସନାଲ ନମ୍ବର ବୋଲି ଭାବିଥିଲି, ଏ ମୋତେ ଧୋକା ଦେଇଦେଲା, ଏବେ ନା ନା, ଏବେ ହେଉଛି ଇଏ ଇରେସନାଲ ନମ୍ବର, ଏମିତି କହିବ। ଏଇଟା ହେଉଛି ତମର ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍, ହେଲା। ତ ଆମେ ଲେଖିବା, let us consider root 2 is a rational number. Rational number, root 2 ହେଉଛି ଗୋଟେ ରେସନାଲ ନମ୍ବର। ରେସନାଲ ନମ୍ବର କାହାକୁ କୁହାଯିବ ନା ଯାହାକୁ ଆମେ ପି ବାଇ କ୍ୟୁ ଫର୍ମାଟରେ ଲେଖିପାରିବା, ମାନେ ଫ୍ରାକ୍ସନ୍ ଫର୍ମରେ ଲେଖିପାରିବା, ସିଏ ହେଇଯିବ ତୁମର ରେସନାଲ ନମ୍ବର।
So root 2 is equal to p by q. ଏବେ ଆମେ କ'ଣ କରିବା? ଦେଖ, ଏଇ ଯେଉଁ p ଆଉ q, ଏଠି ଯେଉଁ p ଆଉ q ଅଛନ୍ତି, ଏମାନେ ହେଉଛନ୍ତି କୋ ପ୍ରାଇମ୍ସ। କୋ ପ୍ରାଇମ୍ସ ମାନେ ହେଉଛି ଯେ ଏମାନଙ୍କର ୱାନ୍କୁ ଛାଡ଼ିଦେଲେ ଆଉ କୌଣସି ବି, ୱାନ୍କୁ ଛାଡ଼ିଦେଲେ ଆଉ କେହି ବି ୟାଙ୍କର ଫ୍ୟାକ୍ଟର ନାହାନ୍ତି, କମନ୍ ଫ୍ୟାକ୍ଟର ନାହାନ୍ତି। ତ ଆମେ ଲେଖିବା ଯେ p and q are co primes. Co primes, co primes ମାନେ କ'ଣ? They doesn't have any common factor, any common factor other than 1, other than 1. 1 କୁ ଛାଡ଼ିଦେଲେ ୟାଙ୍କର ଆଉ କିଛି ବି ତମର କମନ୍ ଫ୍ୟାକ୍ଟର ନାହିଁ। ଏବେ ସ୍କୋୟାରିଂ ବୋଥ୍ ସାଇଡ୍, ଏବେ ବୋଥ୍ ସାଇଡ୍ରେ ସ୍କୋୟାର କର। ସ୍କୋୟାରିଂ ବୋଥ୍ ସାଇଡ୍ସ, ଯଦି ଆମେ ବୋଥ୍ ସାଇଡ୍କୁ ସ୍କୋୟାର କରିବା ତାହେଲେ କ'ଣ ପାଇବା? ରୁଟ୍ ଟୁର square is equal to p by କ୍ୟୁର square. Root tour square ତ ସମସ୍ତଙ୍କୁ ଜଣା ଅଛି 2। Root 2 times root 2 କେତେ? 2। ବୁଝିହେଲା? 2 is equal to p square by q square ଆସିଗଲା। ଏବେ କ୍ୟୁ ସ୍କୋୟାରଟା ଏଠି ଡିଭାଇଡ୍ ହେଇକି ଅଛି, ଆର ପାଖକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ତ ଆମେ ପାଇବା p square is equal to 2 q square. P square is equal to 2 q square. ଆମେ କ'ଣ ପାଇଲୁ ଏଠି? P square is equal to 2 q square. ଟିକେ ଭଲିକି ଦେଖ, ଏ କ୍ୟୁ ସ୍କୋୟାରଟା ତ 2 ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତାମାନେ ଏଇଟା ଗୋଟେ ଇଭିନ୍ ନମ୍ବର। ଯାହା 2 ସହିତ ଡିଭାଇଡ୍ ମଲ୍ଟିପ୍ଲାଏ ହେଇକି ଥିବ, ସେ ଗୋଟେ ଇଭିନ୍ ନମ୍ବର ହେଇଯିବ। ମୁଁ କହିବି 2 ଟାଇମ୍ସ 5 କେତେ ହେଇଗଲା? 10 ହେଇଗଲା। 10 ହେଉଛି ଗୋଟେ ଇଭିନ୍ ନମ୍ବର। ମୁଁ କହିବି 2 ଟାଇମ୍ସ 8, 16 ହେଇଗଲା। 16 ହେଉଛି ଗୋଟେ ଇଭିନ୍ ନମ୍ବର। ତ 2 ମଲ୍ଟିପ୍ଲାଏ ହେଇକି ଅଛି ମାନେ ଏଇଟା ହେଉଛି ଗୋଟେ ଇଭିନ୍ ନମ୍ବର। ତ ମୁଁ ଲେଖୁଛି 2 q square is even, as 2 q square is even. 2 q square ସହିତ କ'ଣ ଇକ୍ୱାଲ୍ ଅଛି? 2 କ୍ୟୁ ସ୍କୋୟାର ସହିତ ପି ସ୍କୋୟାର ଇକ୍ୱାଲ୍। ତାମାନେ ଯଦି ତମର 2 କ୍ୟୁ ସ୍କୋୟାରଟା even, p square is even, p square is also even, p square is also even, because ଏଇଠି ଦେଇଦେବ, because p square ଯାହା 2 q square ବି ସେଇଆ। ଏବେ ଆମେ ପ୍ରୁଭ୍ କରିକି ଆସିଲୁ। ତ ଇଭିନ୍ ନମ୍ବର କାହାକୁ କୁହାଯାଏ? ଯେଉଁ ନମ୍ବରକୁ ଆମେ 2 ଦେଇକି ଡିଭାଇଡ୍ କରିପାରିବା, ଯେଉଁ ନମ୍ବରଟା ତମର 2 ଦେଇକି ଡିଭିଜିବୁଲ୍, ତାକୁ ଆମେ କ'ଣ କହିବା? ଇଭିନ୍ ନମ୍ବର ବୋଲି କହିବା। ତ ଦେଖ, ପି ସ୍କୋୟାରଟା ତମର ଗୋଟେ ଇଭିନ୍ ନମ୍ବର, ମାନେ ପି ସ୍କୋୟାରଟା 2 ଦେଇକି ଡିଭିଜିବୁଲ୍ ହବ, ହଁ କି ନା? ତ ଲେଖିବା ଆମେ here p square is divisible by 2. ତ p ସ୍କୋୟାରଟା ଯଦି 2 ଦେଇକି ଡିଭିଜିବୁଲ୍, ତାହେଲେ p ବି ତମର 2 ଦେଇକି ଡିଭିଜିବୁଲ୍ ହବ। ଥିଓରମ୍ 1.2 ରେ ଶିଖିକି ଆସିଲେ, ଯଦି a square ତମର p ଦେଇକି ଡିଭିଜିବୁଲ୍ ହବ, p ହେଉଛି ଗୋଟେ ପ୍ରାଇମ୍ ନମ୍ବର, ତାହେଲେ a B p ଦେଇକି ଡିଭିଜିବୁଲ୍ ହବ। ସିମିଲାରଲି ଯଦି p square ତମର 2 ଦେଇକି ଡିଭିଜିବୁଲ୍ ହବ, 2 ହେଉଛି ଗୋଟେ ପ୍ରାଇମ୍ ନମ୍ବର, ତାହେଲେ p ବି ତମର 2 ଦେଇକି ଡିଭିଜିବୁଲ୍ ହବ। ତ ଆମେ କହିପାରିବା p is also divisible by 2. P ଟା ତମର 2 ଦେଇକି ଡିଭିଜିବୁଲ୍। ଗୋଟେ କଥା ତମକୁ ମିଳିଗଲା। ତ ଦେଖ, p ତମର 2 ଦେଇକି ଡିଭିଜିବୁଲ୍। P ଯଦି ତମର 2 ଦେଇକି ଡିଭିଜିବୁଲ୍, p ହେଉଛି ଗୋଟେ ଇଭିନ୍ ନମ୍ବର, ହଁ କି ନା? P ହେଉଛି ଗୋଟେ ଇଭିନ୍ ନମ୍ବର। ତ ତାକୁ ଆମେ ଇଭିନ୍ ନମ୍ବର ଫର୍ମରେ ଲେଖିପାରିବା। Let's say p is equal to 2m. P କୁ ଆମେ ନେଇଯିବା 2m, କାହିଁକିନା p ହେଉଛି ଇଭିନ୍ ନମ୍ବର। ତାକୁ 2 ର ଫ୍ୟାକ୍ଟର ହିସାବରେ ଆମେ ଲେଖିପାରିବା। 2 ସହିତ ଆଉ ଗୋଟେ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିକି ଲେଖିପାରିବା। M is an integer, m ହେଉଛି ଏଠି ଗୋଟେ ଇଣ୍ଟିଜର ତମର, ବୁଝିହେଲା? ତ p କୁ ଆମେ 2 ସହିତ p କୁ ଆମେ ଇଭିନ୍ ନମ୍ବର ରୂପରେ ଲେଖିପାରିବା 2 ଇଣ୍ଟୁ m। ଏବେ ବୋଥ୍ ସାଇଡ୍ରେ ସ୍କୋୟାର କର। ସ୍କୋୟାରିଂ ବୋଥ୍ ସାଇଡ୍ସ, ବୋଥ୍ ସାଇଡ୍ରେ ଯଦି ସ୍କୋୟାର କରିବା ତ ଆମକୁ ମିଳିବ p square is equal to 2m ର ହୋଲ୍ ସ୍କୋୟାର। ତ ଆମେ ପାଇବା p square is equal to 4m square. ଏବେ ଦେଖ, p square କେତେ? P ସ୍କୋୟାରଟା ତମର 2q square ସହିତ ଇକ୍ୱାଲ୍ କି ନାହିଁ? ଏବେ ଦେଖିକି ଆସିଲୁ। ତ p square ଜାଗାରେ 2q square ଲେଖିଦିଅ। ତାମାନେ 2q square ତମର 4m square ସହିତ ଇକ୍ୱାଲ୍ ହେଇଯାଉଛି। 2ଟା ଏ ପାଖରେ ମଲ୍ଟିପ୍ଲାଏ ହେଇକି ଅଛି, ଆର ପାଖକୁ ଯାଇକି ଡିଭାଇଡ୍ ହେଇଯିବ। ପିଟା ଦେଖ, 2 ଏ ପାଖରେ ମଲ୍ଟିପ୍ଲାଏ ହେଇକି ଅଛି, ଆର ପାଖକୁ ଯାଇକି ଡିଭାଇଡ୍ ହେଇଯିବ, ହଁ କି ନା? ତ ମୁଁ ଡିଭାଇଡ୍ କରିଦେଉଛି ଡାଇରେକ୍ଟ, 2 2 jar 4। ତ ଦେଖ, କ୍ୟୁ ସ୍କୋୟାର ତମର ଇକ୍ୱାଲ୍ ହେଇଯିବ 2m square ସହିତ। କ୍ୟୁ ସ୍କୋୟାର କାହା ସହିତ ଇକ୍ୱାଲ୍ ହେଇଯିବ? 2m square ସହିତ ଇକ୍ୱାଲ୍ ହେଇଯିବ। ସେଇ ଭଳିଆ ଫର୍ମାଟ୍ରେ ପୁଣି ଆସିଗଲା।
ଏମ୍ ସ୍କୋୟାର ତୁମର 2 ଦେଇକି ମଲ୍ଟିପ୍ଲାଏ ହେଇକି ଅଛି, ତାମାନେ 2 ଏମ୍ ସ୍କୋୟାର ହେଉଛି ଗୋଟେ ଇଭିନ୍ ନମ୍ବର। ଯଦି 2 m square even number, ତାହେଲେ ତା ସହିତ ଇକ୍ୱାଲ୍ ହେଉଛି କ୍ୟୁ ସ୍କୋୟାର। ଏ ପାଖରେ ଇଭିନ୍ ନମ୍ବର ଅଛି ମାନେ ଏ ପାଖରେ ବି ତୁମର ଇଭିନ୍ ନମ୍ବର ଥିବ, ସେଇଥିପାଇଁ ତ ମଝିରେ ଇକ୍ୱାଲ୍ ସାଇନ୍ ଦିଆଯାଇଛି। ତ ମୁଁ ଲେଖୁଛି, as 2 m square is even, ଯେହେତୁ 2 m square ତୁମର even, so q square is even. Here q square is divisible by 2. ବେ ଇଭିନ୍ ନମ୍ବର ମାନେ କ'ଣ ମୋତେ କହିଲ ଦେଖିଆ। ଇଭିନ୍ ନମ୍ବର ମାନେ କ'ଣ? ଯେଟା 2 ଦେଇକି ଡିଭିଜିବଲ୍ ହଉଥିବ, ତାକୁ ହିଁ ତ ଇଭିନ୍ ନମ୍ବର କହିବି ନା। ତ ମୁଁ ଯଦି କହୁଛି କ୍ୟୁ ସ୍କୋୟାର ହେଉଛି ଇଭିନ୍ ନମ୍ବର, ତାହେଲେ q square divisible by 2 ନା। କ୍ୟୁ ସ୍କୋୟାର ଯଦି ଡିଭିଜିବଲ୍ ବାଇ 2, ତାହେଲେ କ୍ୟୁ ବି ଡିଭିଜିବଲ୍ ବାଇ 2 ହବ। ଥିଓରମ୍ 1.2ରେ ପଢ଼ିକି ଆସିଲୁ ଆମେ। ତ ଆମେ ଲେଖିପାରିବା q is also divisible by 2. Q is also divisible by 2. ଏବେ ଗୋଟେ କଥା ଦେଖ, ଆମେ ପ୍ରୁଭ୍ କରିକି ଆସିଲୁ p ହେଉଛି ତମର 2 ଦେଇକି ଡିଭିଜିବଲ୍। ଏଇଠି ଆମେ ଦେଖିଲୁ p is divisible by 2. ପୁଣି ଏଠି ଆମେ କହୁଛେ q is divisible by 2. କିନ୍ତୁ ପ୍ରଥମରୁ ଆମେ ଯେତେବେଳେ root 2 is equal to p by q ନେଇଥିଲୁ, ସେତେବେଳେ ଆମର କଥା ହେଇଥିଲା ଯେ p ଆଉ q ହେଉଛନ୍ତି କୋ ପ୍ରାଇମ୍ସ, ମାନେ ତାଙ୍କର ଏକ ହେଉଛି ଗୋଟେ କମନ୍ ଫ୍ୟାକ୍ଟର, ଏକକୁ ଛାଡ଼ିଦେଲେ ଆଉ କିଛି ବି କମନ୍ ଫ୍ୟାକ୍ଟର ନାହିଁ। କିନ୍ତୁ ଏଇଠି ତ କଥା ଅଡୁଆ ହେଇଯାଉଛି, p ର ଗୋଟେ ଫ୍ୟାକ୍ଟର 2, q ର ବି ଗୋଟେ ଫ୍ୟାକ୍ଟର 2, ଏଇଟା କେମିତି ପସିବଲ? ତ ଆମେ ଲେଖିବା, hence p and q both are even numbers and they have a common prime factor 2. ହେଲା? ତ ଇଏ ଯେଉଁ ଆମେ 2 ବୋଲି କହିଲେ ତାଙ୍କର କମନ୍ ପ୍ରାଇମ୍ ଫ୍ୟାକ୍ଟର, ସେଟା ଆମକୁ କଣ୍ଟ୍ରାଡିକ୍ଟ କରୁଛି। ପ୍ରଥମେ ଆମେ ନେଇଥିଲେ ତାଙ୍କର କମନ୍ ପ୍ରାଇମ୍ ଫ୍ୟାକ୍ଟର ହେଉଛି 1। ହେଲା? ତ ଲେଖିବା, but it's not possible as p and q are co-primes. Therefore root 2 is not a rational number. ତ ଯଦି ରୁଟ୍ ଟୁଟା ତମର ଗୋଟେ ରେସନାଲ ନମ୍ବର ନୁହେଁ, କି ଭଳିଆ ନମ୍ବର ହେଇଯିବ ତମର? ଇରେସନାଲ ନମ୍ବର ହେଇଯିବ। ପ୍ରୁଭଡ। ବୁଝିହେଲା? ଥିଓରମ୍ 1.3 ବି ମୁଁ ଏଠି ପ୍ରୁଭ୍ କରିଦେଇଛି। ସମସ୍ତେ ବୁଝିପାରିଲ କି ନାହିଁ? ତ ଏତିକି କନସେପ୍ଟ ଆମେ ଶିଖିଗଲୁ ଆଜି, ଯୋଉଟାକି ଏଇ ସବୁ କନସେପ୍ଟ ୟୁଜ୍ କରିକି ଆମେ ଏକ୍ସରସାଇଜକୁ ଦୌଡ଼ିକି ଯାଇପାରିବା। ହେଲା? ତମର ଏକ୍ସରସାଇଜ 1.1 ଯେଉଁ ଅଛି ନା, ତାକୁ ଆମେ ଏମିତି ଏମିତି ଉଡ଼େଇଦେବା। ଦେଖ ଖାଲି କେମିତିଆ ହେଲା। ଏତିକି ଜିନିଷକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦିଅ। ଭିଡ଼ିଓକୁ ତମେ ଯଦି ବୁଝିପାରିଲ ତ ଭଲ କଥା, ଯଦି ନ ବୁଝିପାରିଲ ରିପିଟ୍ ମୋଡ଼ରେ ଦେଖିନିଅ। ହେଲା? ବୁଝିହେଲା ନା ହେଲାନି? ଚାଲ, ଆଜିର କ୍ଲାସକୁ ଆମେ ଏଇ ଜାଗାରେ ଫିନିଶ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। Thank you so much.